ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ଜୟ ନିଗମ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କରେଣ୍ଟ ଆଫେୟାର ସେସନରେ। Welcome to Sagar Competitive Academy. ଚାଲନ୍ତୁ ଆମର ଆଜିର ସେସନ୍ ଷ୍ଟାର୍ଟ କରିବା। ଆମେ ଯେମିତିକି ସବୁଦିନର ସେସନ୍ କରୁଛେ, ପ୍ରଥମେ ପୂର୍ବ କ୍ଲାସ୍ର ଟିକେ ରିଭିଜନ୍ କରୁଛେ, ତା ସହିତ ରେଗୁଲାରଲି ଯାହା ଯାହା ଆମର କରେଣ୍ଟ ଆଫେୟାରରେ ରହୁଛି ତାକୁ ଡିସ୍କସନ୍ କରୁଛେ, ତା ସହିତ କିଛି ଷ୍ଟାଟିକ୍ ଫ୍ୟାକ୍ଟ ବି ଡିସ୍କସ୍ କରୁଛେ। ତ ଆପଣଙ୍କୁ ଯଦି ମୋର ସେସନ୍ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାହା ବି ମୁଁ କ୍ୱେଶ୍ଚନ୍ ଲାଷ୍ଟରେ ଗୋଟେ ପଚାରୁଛି ତାର ଆନ୍ସର୍ ଦୟାକରି ଦିଅନ୍ତୁ ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ବେନିଫିଟ୍ ଦେଉଛି ତାହେଲେ ଏଇ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ କିମ୍ବା ଷ୍ଟଡି ଗ୍ରୁପ୍ରେ ସେୟାର କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ତ ଆମର କିଛି କାଲି ଯେତିକି ଆମେ କରେଣ୍ଟ ଆଫେୟାର କାଲି ପଢ଼ିଥିଲେ, ଆଜି ଚାଲନ୍ତୁ ଟିକେ ଟିକେ ତାର କ'ଣ ରିଭିଜନ୍ କରିବା। ତ 11ରୁ 17 ଆମେ କେଉଁ ହିସାବରେ, ଆମେ କେଉଁ ଡେ ହିସାବରେ ପାଳନ କରୁ? ଏଇଟା ଆମର କ'ଣ ନା ଏଇଟା ହେଉଛି ଗୋଟେ ୱିକ୍, 11ରୁ 17 ଗୋଟେ ୱିକ୍, ଏଇଟା ରୋଡ୍ ସେଫ୍ଟି ୱିକ୍। ଠିକ୍ ଅଛି, ପ୍ରତି ଇୟର ପାଳନ ହୁଏ ଏଇଟା ରୋଡ୍ ସେଫ୍ଟି ୱିକ୍। ତ ଏ ବର୍ଷ ରୋଡ୍ ସେଫ୍ଟି ୱିକ୍ର ଥିମ୍ କ'ଣ ଥିଲା? ଥିମ୍ ଥିଲା "Be a road safety hero." ଠିକ୍ ଅଛି। ତ ଷ୍ଟିଲ୍ ଫ୍ୟାବ୍ କ'ଣ ନା ଷ୍ଟିଲ୍ ଫ୍ୟାବ୍ ଗୋଟେ ପ୍ରଦର୍ଶନୀ ଟାଇପ୍ର ଜିନିଷ। ଠିକ୍ ଅଛି, ଗୋଟେ ଏକ୍ଜିବିସନ୍ ଟାଇପ୍ର ଜିନିଷ ଯେଉଁଟାକି ଆମର ୟୁଏଇରେ ହେଇଥିଲା, ସାରଜାରେ ହେଇଥିଲା ଏ ବର୍ଷ। ସାରଜାରେ ଏଥର ସାରଜା ୟୁଏଇରେ ହେଇଥିଲା ଷ୍ଟିଲ୍ ଫ୍ୟାବ୍। ଏଇ ଯେଉଁ ଫେଷ୍ଟିଭାଲଟା କ'ଣ ହେଇଥିଲା, ସେ 2024ର ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ ହେଇଥିଲା ସାରଜା ୟୁଏଇରେ। ଠିକ୍ ଅଛି। ତ ଅଟଲ ସେତୁ କ'ଣ ନା ଏଇଟାକୁ ଆମେ ଆଉ ଗୋଟେ ନାଁ ବି ଦେଇଛୁ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ଠିକ୍ ଅଛି। ତ ଏଇଟା କ'ଣ ନା ଏଇଟା ହେଉଛି ଆମର ଇଣ୍ଡିଆର ଲଙ୍ଗେଷ୍ଟ ସି ରୁଟ୍ ବ୍ରିଜ୍। ଠିକ୍ ଅଛି। ତ ଏଇଟାର ଆକ୍ଚୁଆଲି କିଛି ପାର୍ଟ ଆମର କେତେ ଅଛି ଟୋଟାଲ 21.5 କିଲୋମିଟର ଡିଷ୍ଟାନ୍ସ ଏଇଟା। ଏହାର ଲ୍ୟାଣ୍ଡ ପାର୍ଟ ହେଉଛି, ଗୋଟେ ମିନିଟ୍ ମୁଁ ଲେଖିଦେଉଛି ଏଇଠି। ତ ଏହାର ଲ୍ୟାଣ୍ଡ ପାର୍ଟ ହେଉଛି 16.8 କିଲୋମିଟର। ଠିକ୍ ଅଛି। ଆଉ ସି ପାର୍ଟରେ ହେଉଛି, ସରି ଏଇଟା ସି ପାର୍ଟ, ଏଇଟା ସି ପାର୍ଟ। ଠିକ୍ ଅଛି। ତ ଏଇ ଯେଉଁ ବ୍ରିଜଟା ଅଛି ୟାର କିଛି ଅଂଶ କ'ଣ ଅଛି ନା ସି ଏରିଆରେ ଅଛି, ତ ଆଉ କିଛି ଅଂଶ କେଉଁଠି ଅଛି ନା ଲ୍ୟାଣ୍ଡ ଏରିଆରେ ଅଛି। ତ ସି ଏରିଆରେ କେତେ ଅଛି 16.8 କିଲୋମିଟର, ଆଉ ଲ୍ୟାଣ୍ଡ ଏରିଆରେ କେତେ ଅଛି ନା ତୁମର 5.5 କିଲୋମିଟର। ଠିକ୍ ଅଛି। ତ ଏଟାକୁ ଆମେ ଆଉ ଗୋଟେ ନାଁରେ ଜାଣୁଛୁ କ'ଣ ନା ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ। ଏଇଟା ଆକ୍ଚୁଆଲି କାହା କାହାକୁ ଲିଙ୍କ କରୁଛି? ମୁମ୍ବାଇ ପୋର୍ଟ ସହିତ ଜବାହରଲାଲ ନେହେରୁ ପୋର୍ଟ ଆଉ ଆମର କ'ଣ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ନାଭି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଇଏ କନେକ୍ଟ କରୁଛି। ଆଉ ୟାକୁ ମନେ ରଖିବେ, ୟାର ମାନେ ଇନାଗୁରେସନ୍ କିଏ କରିଥିଲେ ନା ପିଏମ୍ ମୋଦି ଇନାଗୁରେସନ୍ କରିଥିଲେ। ଠିକ୍ ଅଛି। ତ ୟା ନାଁ କ'ଣ ଥିଲା? ଅଟଲ ସେତୁ। ଅଟଲ ସେତୁ କାହା ନାଁ ଦିଆହେଇଛି ନା ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଯେଉଁ ଥିଲେ ତାଙ୍କ ନାଁ ଅନୁସାରେ ଅଟଲ ସେତୁ ଦିଆଯାଇଛି। ଠିକ୍ ଅଛି, କ୍ଲିୟର ଏଇ ଜିନିଷଟା। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। SS award କ'ଣ ଏଇଟା ନା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ। ଏଇଟା କେବେ ଦିଆହେଇଥିଲା ନା ଆମର ଜାନୁଆରୀ 2024 ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ତ ଆକ୍ଚୁଆଲି ଏଇ ଆୱାର୍ଡ଼ଟା ଦିଆଯାଏ କ'ଣ ପାଇଁ ନା ଆମର ଯେଉଁ ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ସିଟି ଅଛି, କେଉଁ ସିଟିରେ କ୍ଲିନଲିନେସ୍ଟା କେତେ ଅଛି, ଅର୍ଥାତ୍ କେଉଁ ସିଟି କେତେ କ୍ଲିନ୍ ଅଛି, କେତେ ସଫା ଅଛି, କେତେ ସଫାସୁତୁରା ଅଛି, ତ ସେଇଗୁଡ଼ାକୁ ଆମର କ'ଣ କରେ କାଲକୁଲେଟ୍ କରି ଗୋଟେ ର୍ୟାଙ୍କ ଇଏ କ'ଣ କରେ ଆମର ର୍ୟାଙ୍କ ଗୋଟେ ପ୍ରଡ୍ୟୁସ୍ କରେ। ତା ନାଁ କ'ଣ ନା ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼। ଏଇଟା ପ୍ରତିବର୍ଷ ଜାନୁଆରୀରେ ହୁଏ ଆଉ ଏଟାକୁ ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଆଫେୟାର୍ସ ଏଇଟା କ'ଣ କରେ ଏଇ ର୍ୟାଙ୍କଟା ସମସ୍ତଙ୍କ ଆଗରେ ରଖେ। ଠିକ୍ ଅଛି। ତ ଏଇ ବର୍ଷ 1 ନମ୍ବର ର୍ୟାଙ୍କରେ କିଏ ଥିଲା? ଏଇ ବର୍ଷ 1 ନମ୍ବର ର୍ୟାଙ୍କରେ ଆମର କ'ଣ ଥିଲା? ସୁରଟ, ଯେଉଁଟାକି ଗୁଜୁରାଟର ଗୋଟେ ସିଟି, ଆଉ ଗୋଟେ ଇଣ୍ଡୋର ଯେଉଁଟାକି ଆମର କେଉଁଠିକାର ଏମ୍ପିର ଗୋଟେ ସିଟି। ଏଇ ଜଣ ଫାର୍ଷ୍ଟ ଆଉ ସେକେଣ୍ଡରେ ଥିଲେ। ଠିକ୍ ଅଛି। ତ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ର ର୍ୟାଙ୍କଟା ଆପଣଙ୍କୁ କହିଦେଲି। ଏହାର ଥିମ୍ ଏ ବର୍ଷ କ'ଣ ଥିଲା? ୱେଷ୍ଟ ଟୁ ୱେଲ୍ଥ। ଠିକ୍ ଅଛି। ଏ ବର୍ଷର ଥିମ୍ ହେଉଛି ୱେଷ୍ଟ ଟୁ ୱେଲ୍ଥ। ତ ଏଇଟା ଆକ୍ଚୁଆଲି 3R ପ୍ରିନ୍ସିପଲ୍ରେ ଚାଲେ।
ଫାର୍ଷ୍ଟ ଆର୍ କ'ଣ stands for reduce, second R stands for recycle, third R stands for reuse। ଠିକ୍ ଅଛି। ତ ଏଇଟା ତିନିଟା ପ୍ରିନ୍ସିପାଲ ଉପରେ ଚାଲେ। ଗୋଟେ କ'ଣ? ରିଡ୍ୟୁସ୍, ରିସାଇକଲ୍, ରିୟୁଜ୍। ଏଇଟା ଥ୍ରୀ ଆର୍ ପ୍ରିନ୍ସିପାଲ ଉପରେ ଚାଲେ। ଆଉ ଏ ବର୍ଷର ଥିମ୍ କ'ଣ? Waste to wealth. ଏଥିରେ ଫାଷ୍ଟ କିଏ ଏ ବର୍ଷ ହେଇଛନ୍ତି? ସୁରଟ ଗୁଜୁରାଟ ଫାଷ୍ଟ ହେଇଛନ୍ତି, ଇନ୍ଦୋର ଏମପି ଫାଷ୍ଟ ହେଇଛନ୍ତି। ଆଉ ଏଇଟା 24th Edition ଥିଲା। ଏଇଟା ମନେ ରଖିବେ, କେବେଠୁ ଏଇଟା ହେଇଥିଲା ନା 2016ରୁ ଏଇଟା ହେଇଥିଲା। ଠିକ୍ ଅଛି। ଏ ବର୍ଷ ୟାର 2.0 ଭର୍ଜନ ଲଞ୍ଚ ହେଇଛି। ଠିକ୍ ଅଛି। ଏଇଟା 2016ରୁ ଆମେ ପାଳି ଆସୁଛୁ। ତ ଏଇଟା କେତେ ନମ୍ବର ଏଡିସନ୍ ଏ ବର୍ଷ? 8 ନମ୍ବର ଏଡିସନ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆମର କ'ଣ ଥିଲା ନା ମୂଲ୍ୟ ପ୍ରବାହ। ମୂଲ୍ୟ ପ୍ରବାହଟା ଆକ୍ଚୁଆଲି କିଏ ଲଞ୍ଚ କରିଥିଲା? ଏଇଟା ଗୋଟେ ଯେଉଁ ଆମର ଇନିସିଏଟିଭ୍, ଏଇଟା ଲଞ୍ଚ କରିଥିଲା ଆମର କିଏ ନା ଏଇଟା ଆମର UGC launch କରିଥିଲା, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଲଞ୍ଚ କରିଥିଲା। କ'ଣ ପାଇଁ ନା ଆମର ଏଥିକାଲ ଭ୍ୟାଲ୍ୟୁକୁ, ଠିକ୍ ଅଛି, ଏଥିକାଲ ଭ୍ୟାଲ୍ୟୁ, ମୋରାଲ ଭ୍ୟାଲ୍ୟୁକୁ ଆମର କ'ଣ ଆଉ ଥରେ ମାନେ ପିଲାମାନଙ୍କ ମଧ୍ୟରେ ଏଇ ଇନିସିଏଟିଭଟା ପହଞ୍ଚିବା ପାଇଁ, ଅର୍ଥାତ୍ ପିଲାମାନଙ୍କୁ ମୋରାଲି ବୁଷ୍ଟ କରିବା ପାଇଁ। ତ ଏଇ ଜିନିଷଟା ଆମର ଲଞ୍ଚ ହେଇଥିଲା କ'ଣ ମୂଲ୍ୟ ପ୍ରବାହର। ଏଇଟା ଏଥର 2.0 ଭର୍ଜନ ଲଞ୍ଚ ହେଇଥିଲା। ଏହାର ଫାର୍ଷ୍ଟ ଭର୍ଜନଟା ଆକ୍ଚୁଆଲି କେବେ ଲଞ୍ଚ ହେଇଥିଲା? 2019ରେ। ଆଉ 2024ରେ ମୂଲ୍ୟ ପ୍ରବାହର ସେକେଣ୍ଡ ଭର୍ଜନଟା ଲଞ୍ଚ ହେଲା, 2.0 ଭର୍ଜନଟା। ଏଇଟା କିଏ ଲଞ୍ଚ କରିଛି? University Grant Commission, UGC। Clear? ଏଇ ଜିନିଷଟା ବୁଝି ହେଉଛି? ତ ଆମର କ'ଣ ତାପରେ କ୍ୱେଶ୍ଚନ୍ ଥିଲା ନା ବ୍ୟାରିନହାଟ। ବ୍ୟାରିନହାଟ ଆକ୍ଚୁଆଲି କେଉଁଥିର? ମେଘାଳୟର ଗୋଟେ ସିଟି ବ୍ୟାରିନହାଟ। ଏଥର ସବୁଠୁ ଆମର ପଲ୍ୟୁଟେଡ୍ ସିଟି ହିସାବରେ ବ୍ୟାରିନହାଟକୁ ର୍ୟାଙ୍କ କରାହେଇଛି। ଠିକ୍ ଅଛି। ତ ଏଇଟା ମେଘାଳୟର ଗୋଟେ ସିଟି। ଏହାର ଅଛି PM କେତେ ଅଛି ନା 10 ଅଛି। PM କ'ଣ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ଠିକ୍ ଅଛି। ତ ଆମର ପ୍ରିଭିୟସ୍ କ୍ଲାସ୍ ଆପଣ ଦେଖିପାରିବେ ଯଦି ଡିଟେଲରେ PM ବିଷୟରେ ଜାଣିବାର ଅଛି। ତ ଆଉ ଆମର କ'ଣ ଥିଲା ୟାର? 301 micro meter per meter cube। ଠିକ୍ ଅଛି। ୟାର ଏଇ ଯେଉଁ ଡେନ୍ସିଟିଟା ଥିଲା କ'ଣ ନା ଆମର ଡଷ୍ଟ ପାର୍ଟିକିଲ୍, ସଲିଡ୍ ଆଉ ଲିକ୍ୱିଡ଼ର ପାର୍ଟିକିଲ୍ର ଡେନ୍ସିଟିଟା ତାର ଏତିକି ଥିଲା ତ ସେଇ ସିଟିରେ, ବ୍ୟାରିନହାଟ ସିଟିରେ। ଠିକ୍ ଅଛି। ତ ବିକାନେର କ'ଣ? ବିକାନେର ଗୋଟେ ସିଟି ହେଉଛି ଜୟପୁରର ଗୋଟେ ସିଟି। ଠିକ୍ ଅଛି। ନା ସରି, ଜୟପୁର କହୁଛି, ଆମର ରାଜସ୍ଥାନର ଗୋଟେ ସିଟି ବିକାନେର। ଜୟପୁର ତ ନିଜେ ଗୋଟେ ସିଟି, କେଉଁଠି? ସେ ରାଜସ୍ଥାନର ଗୋଟେ ସିଟି। ଠିକ୍ ଅଛି। ଏଇଠି କ'ଣ ନା ଏଠି ଇଣ୍ଟରନ୍ୟାସନାଲ କ୍ୟାମେଲ ଫେଷ୍ଟିଭାଲ। ଏ ବର୍ଷର ଇଣ୍ଟରନ୍ୟାସନାଲ କ୍ୟାମେଲ ଫେଷ୍ଟିଭାଲ ହୋଷ୍ଟ କରିଥିଲା କିଏ ନା ବିକାନେର, ରାଜସ୍ଥାନର ଗୋଟେ ସିଟି, ସେ ହୋଷ୍ଟ କରିଥିଲା। କ୍ଲିୟର ଏଇ ଜିନିଷଟା? ଅଯୋଧ୍ୟା କ'ଣ ପାଇଁ ହେଇଥିଲା ନା ଇଏ ଏ ବର୍ଷ ଲଙ୍ଗେଷ୍ଟ, ୱାର୍ଲଡର ଲଙ୍ଗେଷ୍ଟ ସୋଲାର ଲାଇଟ୍ ବନେଇବ। ଠିକ୍ ଅଛି। ଅର୍ଥାତ୍ ଗୋଟେ ରାସ୍ତା ରହିବ, ଏଇ ଯେଉଁ ରାସ୍ତାରେ ଏଥିରେ ଯେତିକି ଲାଇଟ୍ ଲାଗିଥିବ ସେଇଟା ସୋଲାର ଦ୍ୱାରା ଚାର୍ଜ ହେଉଥିବ ଆଉ ସେଇଟା ଜଳିବ। ଆଉ ସେଇଟା ହେଉଛି କ'ଣ ନା ଲଙ୍ଗେଷ୍ଟ, ମାନେ ତାର ଲେନ୍ଥ ସବୁଠୁ ଅଧିକା ୱାର୍ଲଡରେ। ଠିକ୍ ଅଛି। ତ ଅଯୋଧ୍ୟା ସିଟି ଏଇଟା କେଉଁ ଦିନ ଏଇଟା ଜଳିବ ନା ଆମର ଯେଉଁଦିନ ଆମର କ'ଣ ଇନାଗୁରେସନ୍ ହେବ ରାମ ମନ୍ଦିରର, 22 ତାରିଖ ଦିନ ହେବ। ତ ସେଇ ଦିନ ପାଇଁ ଅଯୋଧ୍ୟା ସିଟି ଏଇଟା ଗୋଟେ ଲଙ୍ଗେଷ୍ଟ ପାଥ୍ ବନେଇଛି। ଠିକ୍ ଅଛି। DRDO କ'ଣ? ଆକାଶ ମିସାଇଲର ସେକେଣ୍ଡ ଭର୍ଜନଟା ଲଞ୍ଚ କରିଛି DRDO, ଗୋଟେ ଆଡ଼ଭାନ୍ସ ଭର୍ଜନ ଲଞ୍ଚ କରିଛି ଏବେ। ତ ସେଇଟା ପରୀକ୍ଷଣ କରାହେବ କେଉଁଠି ନା ଆମର ITR ଚାନ୍ଦିପୁରରେ, ଯେଉଁଟାକି ଓଡ଼ିଶାରେ ସିଚୁଏଟେଡ୍ ଅଛି। ସେଇଟା ଏବେ କ'ଣ କରାହେବ? ଟେଷ୍ଟ ଫାୟାରିଂ କରାଯିବ। ଠିକ୍ ଅଛି। ତ ଆକାଶ ବିଷୟରେ ଆଜି ଟିକେ ଡିଟେଲ୍ ଆନାଲିସିସ୍ ମୁଁ ନେଇ ଆସିଛି ଭିଡ଼ିଓରେ, ତ ସେଇଟା ଆଜି ଟିକେ ଦେଖିଦେବା। RBI କ'ଣ କରୁଛି ନା, RBI କ'ଣ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ କରୁଛି ନା ମାଇକେଲ ଡି ପାତ୍ରଙ୍କୁ, ଆମର କ'ଣ ଥାନ୍ତି RBIର ଗଭର୍ଣ୍ଣର ଥାନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଗଭର୍ଣ୍ଣର ଅଛନ୍ତି। ତ ୟାଙ୍କୁ ଡେପୁଟି ଗଭର୍ଣ୍ଣର ହିସାବରେ, ମାଇକେଲ ଦେ ପାତ୍ରଙ୍କୁ ଡେପୁଟି ଗଭର୍ଣ୍ଣର ହିସାବରେ RBI କ'ଣ କରୁଛି ନା ଇଲେକ୍ଟ କରିଛି। ତ JDD କ'ଣ? ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ। ଏଇଟା ଗୋଟେ ଆକ୍ଚୁଆଲି ସ୍କିମ୍ଟା। ଏଇଟା କ'ଣ ପାଇଁ ଲଞ୍ଚ ହେଇଥିଲା ନା ଆମର ଯେକୌଣସି ଗୋଟେ ପ୍ରଡକ୍ଟ ଆମେ ବନେଇବା, ସେଥିରେ ଡିଫେକ୍ଟିଭ ଆମାଉଣ୍ଟ କମ୍ ବାହାରିବ। ଅର୍ଥାତ୍ ଡିଫେକ୍ଟିଭ ଯେତେ ଅଧିକା ବାହାରିବ, ୱେଷ୍ଟ ସେତେ ଅଧିକା ହେବ, ଆମ ଆଟମୋସ୍ଫିୟରକୁ ପଲ୍ୟୁସନ୍ ବି ସେତେ କରିବ। ତ ଏଇଠି ଆମେ ଯଥାସମ୍ଭବ ଚେଷ୍ଟା କରୁ ଯେ ଆମର ଡିଫେକ୍ଟିଭ ପ୍ରଡକ୍ଟ ବହୁତ କମ୍ ବାହାରୁ, ଆଉ କମ୍ ବାହାରିଲେ ଜିରୋ ଇଫେକ୍ଟ, ମାନେ ଅର୍ଥାତ୍ ଆମ ଆଟମୋସ୍ଫିୟରକୁ ଇଫେକ୍ଟ ବହୁତ କମ୍ ଦେବ। ଠିକ୍ ଅଛି। ତ ଏଇଥିପାଇଁ ଜିରୋ ଇଫେକ୍ଟ ଜିରୋ ଡିଫେକ୍ଟ ସ୍କିମ୍ଟା ଯେଉଁ ଲଞ୍ଚ ହେଇଥିଲା, ତ ୟାର ଆକ୍ଚୁଆଲି କ'ଣ ହେଇଛି ନା 1 ଲାଖ ସାର୍ଟିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି। ତ ଜିରୋ ଡିଫେକ୍ଟ ଜିରୋ ଇଫେକ୍ଟ ସ୍କିମ୍ର 1 ଲାଖ ସାର୍ଟିଫିକେସନ୍, ଅର୍ଥାତ୍ ଲକ୍ଷେଟା ସାର୍ଟିଫାଇଡ୍ କଣ୍ଟ୍ରି, ସାର୍ଟିଫାଇଡ୍ ଆମର କ'ଣ କମ୍ପାନୀ ଆମକୁ ମିଳିସାରିଛନ୍ତି। ତ ୟାର ଆକ୍ଚୁଆଲି ତିନିଟା କ୍ୟାଟେଗୋରୀ ଅଛି, ଗୋଟେ ଗୋଲ୍ଡ ଅଛି, ଗୋଟେ ସିଲଭର ଅଛି, ଆଉ ଗୋଟେ ବ୍ରୋଞ୍ଜ ଅଛି। ଠିକ୍ ଅଛି।
UPSC କ'ଣ କଲା ନା ଶୀଲବର୍ଦ୍ଧନ ସିଂ, ଠିକ୍ ଅଛି। ଇଏ ଆକ୍ଚୁଆଲି କେଉଁ ଡିପାର୍ଟମେଣ୍ଟରେ ଆଗରୁ କାମ କରୁଥିଲେ? ଇଏ ଆମର କେଉଁଥିରେ ଥିଲେ ନା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆମର କ'ଣ ଡାଇରେକ୍ଟର ଜେନେରାଲ ଥିଲେ। ତ ଇଏ ଏବେ କ'ଣ କରିଛନ୍ତି ନା UPSCର ଗୋଟେ ମେମ୍ବର ହିସାବରେ ତାଙ୍କୁ UPSC elect କରିଛି। କ୍ଲିୟର ଏଇ ଜିନିଷ? ତ ତାପରେ କ'ଣ ରହିଲା ନା ୟୁବା ନିଧି। ଆମର ଲାଷ୍ଟ ଜିନିଷଟା ଆମେ ଦେଖିଦେବା ୟୁବା ନିଧି କ'ଣ, ଠିକ୍ ଅଛି। ୟୁବା ନିଧି ଆକ୍ଚୁଆଲି କ'ଣ ଆମର ନା ଏଇ ଯେଉଁ ଇନିସିଏଟିଭଟା, ସରି ଗୋଟେ ମିନିଟ୍, ଏଇ ଯେଉଁ ଇନିସିଏଟିଭଟା କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା ନା କର୍ଣ୍ଣାଟକା ଲଞ୍ଚ କରିଥିଲା। କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟା ଲଞ୍ଚ କରିଥିଲା। କ'ଣ ପାଇଁ ଲଞ୍ଚ କରିଥିଲା ନା ଆମର କର୍ଣ୍ଣାଟକରେ ଯେଉଁ ଗ୍ରାଜୁଏଟ୍ ଅଛନ୍ତି, କିଛି ଅଛନ୍ତି ଗ୍ରାଜୁଏଟ୍, କିଛି ଅଛନ୍ତି ଡିପ୍ଲୋମା ହୋଲ୍ଡର। ତ ଗ୍ରାଜୁଏଟ୍ ମାନଙ୍କୁ ସେ କ'ଣ କରୁଥିଲା ନା 3000 ରୁପିଜ୍ର ଷ୍ଟାଇପେଣ୍ଡ ଦେବ, ଆଉ ଯେଉଁ ଡିପ୍ଲୋମା ହୋଲ୍ଡରକୁ 1500ର ଷ୍ଟାଇପେଣ୍ଡ ଦେବ, ଯେଉଁମାନେ କ'ଣ ଅନଏମ୍ପ୍ଲଏଡ୍ ଅଛନ୍ତି, ଠିକ୍ ଅଛି। ତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଥିଲା କ'ଣ ୟୁବା ନିଧି। ଏଇଟା ଆମର 2022-23ରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏଇଟା କେବଳ ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍, ଠିକ୍ ଅଛି। ତା ସେଇ ବର୍ଷ କିମ୍ବା ତା ପୂର୍ବ ବର୍ଷ। ଆମର କମ୍ପ୍ଲିଟ୍ ଡିସ୍କସନ୍ ସରିଗଲା, ଠିକ୍ ଅଛି। କାଲି ଯାହା ବି କରେଣ୍ଟ ଆଫେୟାର କରିଥିଲେ ଆମେ ଡିସ୍କସନ୍ କରିଦେଲେ, ତାପରେ ଟିକେ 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 ଆଇଡ଼ିଆ ନେଇଗଲେ। ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ସେସନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ନା କ୍ରିକେଟ ଉପରେ Rohit Sharma becomes first player to feature in 150 T20 Is. ତ ଇଏ କ'ଣ ହେଲେ ନା ଇଣ୍ଡିଆନ୍ ସ୍କିପର, ସ୍କିପର ଅର୍ଥାତ୍ କ'ଣ captain, Indian skipper Rohit Sharma on Sunday, January 14, becomes the first player in the history of cricket to play 150 T20 international. ଅର୍ଥାତ୍ T20 match ତ ସବୁଆଡ଼େ ଚାଲୁଛି, ଠିକ୍ ଅଛି। ମାନେ ଯେକୌଣସି ଗୋଟେ ଲିଗ୍ ଚାଲିଛି, ସାଉଥ ଆଫ୍ରିକା ବି ଲିଗ୍ ଚାଲିଛି, ଇଣ୍ଡିଆର IPL ଚାଲିବ ଆଗକୁ। ତ ଏସବୁ ଲିଗ୍ ଛାଡ଼ିକି ଆମର କ'ଣ ନା ଇଣ୍ଟରନ୍ୟାସନାଲ T20 match, ଅର୍ଥାତ୍ ଯେମିତି ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଟିମ୍ ଟିମ୍ ଭିତରେ ଖେଳ ହୁଏ, ଆଉ ଆମର କ'ଣ ହୁଏ ଆମର ଯେଉଁ ଟୁର୍ଣ୍ଣାମେଣ୍ଟସ୍ ହୁଏ ସବୁ ବଡ଼ ICC tournament, ତ ସେଗୁଡ଼ା ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ କୁହାଯାଏ। ତ ସେଇ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହିସାବରେ ରୋହିତ ଶର୍ମା ହେଉଛନ୍ତି ଫାର୍ଷ୍ଟ ପ୍ଲେୟର ୱାର୍ଲଡରେ ଯିଏକି 150 ଇଣ୍ଟରନ୍ୟାସନାଲ T20 match ଖେଳିଛନ୍ତି, ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିବେ। 150 international T20 match when he featured the second T20 match against the Afghanistan at Holkar Stadium, Indore. ଠିକ୍ ଅଛି, ହୋଲକର ଷ୍ଟାଡିୟମ ଇନ୍ଦୋରରେ ଯେଉଁ ଆଫଗାନିସ୍ତାନ ସହିତ ସେକେଣ୍ଡ ମ୍ୟାଚ୍ଟା ଖେଳ ହେଇଥିଲା, ସେଇ ମ୍ୟାଚ୍ରେ ଇଏ ରେକର୍ଡଟା ବନେଇଛନ୍ତି। ମନେ ରଖିବେ କେଉଁ ମ୍ୟାଚ୍ ନା ଆଫଗାନିସ୍ତାନ ସହିତ ସେକେଣ୍ଡ ମ୍ୟାଚ୍ ଯେଉଁ ହେଇଥିଲା ହୋଲକର ଷ୍ଟାଡିୟମରେ, ଯେଉଁଟାକି ଇନ୍ଦୋରରେ ଅଛି। ଇନ୍ଦୋର ଏବେ କ'ଣ ପାଇଁ ନ୍ୟୁଜ୍ରେ ଥିଲା? କ୍ଲିନେଷ୍ଟ ସିଟି ମୁଁ କହିଥିଲି, ଠିକ୍ ଅଛି। ଆପଣଙ୍କ ପାଇଁ ହୋମୱାର୍କ ହେଉଛି ଏଇଟା କେତେ ନମ୍ବର କ୍ଲିନେଷ୍ଟ ସିଟି, ମାନେ କେତେ ନମ୍ବର ଟର୍ମ ପାଇଁ ଇନ୍ଦୋର ଆମର କ୍ଲିନେଷ୍ଟ ସିଟି ହିସାବରେ ଚୁଜ୍ ହେଇଛି ଏ ବର୍ଷ, ଏଇଟା କହିବେ, ଠିକ୍ ଅଛି। କମେଣ୍ଟ ବକ୍ସରେ ଦୟାକରି ଏଇଟା ଲେଖିକି ଜଣାଇବେ। ମୁଁ ଏଇଟା ଷ୍ଟାର୍ଟିଂରୁ ଏଇ କ୍ୱେଶ୍ଚନଟା ଦେଲି, କମେଣ୍ଟ ବକ୍ସରେ ଆନ୍ସର ଆସିଥିବା ଦରକାର। Gujarat Giants beats Chennai Quick Guns wins the UKK crown. UKK କ'ଣ? UKK କ'ଣ? ଅଲ୍ଟିମେଟ୍ ଖୋ ଖୋ ସେସନ୍, ଠିକ୍ ଅଛି। ଖୋ ଖୋ ଯେମିତି ଆମର କ୍ରିକେଟରେ କ'ଣ ହେଉଛି, କ୍ରିକେଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି, ଠିକ୍ ଅଛି। ଆଉ ଫୁଟବଲରେ କ'ଣ ଅଛି, ଇଣ୍ଡିଆନ୍ ସୁପର ଲିଗ୍ ହେଉଛି। ଆଉ କବାଡ଼ିରେ କ'ଣ ଅଛି, ପ୍ରୋ କବାଡ଼ି ଲିଗ୍ ହେଉଛି। ସେଇ ଟାଇପ୍ରେ UKK, UKK କ'ଣ ନା ଅଲ୍ଟିମେଟ୍ ଖୋ ଖୋ ଲିଗ୍ ଗୋଟେ ହେଉଛି ଆମର, ଠିକ୍ ଅଛି। ତ ଫ୍ରାଞ୍ଚାଇଜି ବେଷ୍ଟ ଖେଳ ସେଇଟା। ତ ଏଥର କିଏ ଜିତିଛି ନା ଗୁଜୁରାଟ ଜାୟାଣ୍ଟସ୍ ଜିତିଛି। କାହାକୁ ହରେଇଲା? ଚେନ୍ନାଇ କ୍ୱିକ୍ ଗନ୍ସକୁ ହରେଇଲା। ଗୁଜୁରାଟ ହରେଇଲା କାହାକୁ? ଚେନ୍ନାଇକୁ ହରେଇଲା। ଆଉ ଓଡ଼ିଶା ବିଷୟର ନ୍ୟୁଜ୍ଟା ଦେଖନ୍ତୁ କ'ଣ ନା Odisha Juggernaut secured third place by defeating Telugu Yoddhas. ତ ଓଡ଼ିଶା କ'ଣ ରହିଲା ନା ଓଡ଼ିଶାର ଗୋଟେ ଫ୍ରାଞ୍ଚାଇଜି କ'ଣ ନା ଓଡ଼ିଶା ଜଗରନଟ୍, ଇଏ କ'ଣ ରହିଲା ନା ଥାର୍ଡ ପ୍ଲେସ୍ ରହିଲା। କ୍ଲିୟର ଏଇ ଜିନିଷଟା? ନେକ୍ସଟ କ୍ୱେଶ୍ଚନ୍ କ'ଣ ନା Savita Kanswal posthumously honoured with Tenzing Norgay Award. ମୁଁ ଆପଣଙ୍କୁ ଯେତେବେଳେ କହିଥିଲି ଆମର ରାଷ୍ଟ୍ରୀୟ ଖେଲ ପୁରସ୍କାର ଦିଆହେଇଥିଲା, ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ଯେଉଁଟାକୁ ମୁଁ କହୁଛି, ଠିକ୍ ଅଛି। ତ ଏଇଥିରେ କେତେଟା କ୍ୟାଟେଗୋରୀ ଦିଆଯାଇଥିଲା? ଛଅଟା କ୍ୟାଟେଗୋରୀ ଦିଆଯାଇଥିଲା। ତ ସେଇ ଛଅଟା କ୍ୟାଟେଗୋରୀରୁ ଗୋଟେ କ୍ୟାଟେଗୋରୀ ଆମର କ'ଣ ଏଇଟା ନା ତେନଜିଂ ନରଗେ ଆଡଭେଞ୍ଚର ଆୱାର୍ଡ। ମୁଁ ଏଇଟା କହିଥିଲି କ'ଣ ପାଇଁ ଦିଆଯାଏ ନା ଆମର ପର୍ବତାରୋହୀ ଥିଲେ ତେନଜିଂ ନରଗେ, ତ ସେଇଥିପାଇଁ ସାହସିକତା ଉପରେ, ସ୍ପୋର୍ଟସ କ୍ଷେତ୍ରରେ ସାହସିକତା ଉପରେ ଏଇ ପ୍ରାଇଜଟା ଦିଆଯାଏ। ତ ଏଇଟା କାହାକୁ ଦିଆହେଇଛି ନା ସବିତା କନସୱାଲ ଦିଆହେଇଛି ପୋଷ୍ଟମସଲି, ଅର୍ଥାତ୍ ସେ ମାନେ ତାଙ୍କର ଡେଥ୍ ହେଇସାରିଛି, ଠିକ୍ ଅଛି। ତାଙ୍କ ଡେଥ୍ ହେଇସାରିଛି, ତାଙ୍କ ବିହାଫରେ ତାଙ୍କ ଫାଦର ଏଇ ରିସିପ୍ଟ, ତାଙ୍କ ଫାଦର ଏଇ ଆୱାର୍ଡଟା ରିସିଭ୍ କରିବେ, ଠିକ୍ ଅଛି। ତ ତାଙ୍କୁ ଦିଆହେଇଛି କ'ଣ ସବିତା କନସୱାଲ, କାହା କୋଉଠି ଦିଆହେଇଛି? Honoured with Tenzing Norgay Award ଦିଆହେଇଛି ସବିତା କନସୱାଲକୁ, ଠିକ୍ ଅଛି। ଏଇଟା ମନେ ରଖିବେ। President Droupadi Murmu posthumously conferred the prestigious Tenzing Norgay National Adventure Award upon Savita Kanswal. Clear? Famous classical singer Prabhat Ray of Kirana Gharana. ତ ପ୍ରଭାତରେ ଯେଉଁ ଥିଲେ, ପ୍ରଭାତରେ ଆକ୍ଚୁଆଲି ଆମର କ'ଣ ଥିଲେ ନା ଗୋଟେ କ୍ଲାସିକାଲ ସିଙ୍ଗର ଥିଲେ। ସେ ପାଇଥିଲେ 2022ରେ ଆପଣଙ୍କର ପଦ୍ମଭୂଷଣ ପାଇଥିଲେ। ପଦ୍ମଭୂଷଣ କେତେ ଜଣ ପାଇଥିଲେ ନା ଚାରି ଜଣ ପାଇଥିଲେ ସେଥିର। ତ ତା ଭିତରେ କିଏ ଥିଲେ ନା ପ୍ରଭା ଆତ୍ରେ ଥିଲେ। ଏଠି ଲେଖା ଥିବ 2022, ଏଇ 22ରେ କ'ଣ ନା country second highest civilian honour in 2022। ଆଚ୍ଛା, ପଦ୍ମବିଭୂଷଣ ପାଇଥିଲେ, ସରି, ପଦ୍ମବିଭୂଷଣ। ତ ଚାରି ଜଣ ପାଇଥିଲେ ସେ ବର୍ଷ 2022ରେ ଚାରି ଜଣ ପାଇଥିଲେ ପଦ୍ମବିଭୂଷଣ, ଆଉ 17 ଜଣ ପାଇଥିଲେ କ'ଣ ପଦ୍ମଭୂଷଣ ପାଇଥିଲେ। ଠିକ୍ ଅଛି। ତ ଆମର ଇଣ୍ଡିଆର ହାଏଷ୍ଟ ସିଭିଲିଆନ ଆୱାର୍ଡ଼ କ'ଣ, କେଉଁଟା? ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି ଆମର ଭାରତ ରତ୍ନ। ତାପରେ ହେଲା କ'ଣ ପଦ୍ମ ବିଭୂଷଣ, ତାପରେ କ'ଣ ପଦ୍ମ ଭୂଷଣ, ତ ଲାଷ୍ଟରେ କ'ଣ ରହିଲା ପଦ୍ମଶ୍ରୀ। କିନ୍ତୁ ଆମର ଏଇ ଯେଉଁ ତିନିଟା ଆୱାର୍ଡ଼କୁ ଏଇଟା କଲେକ୍ଟିଭଲି ଆମର ଏନାଉନ୍ସ ହୁଏ। ଠିକ୍ ଅଛି। ଏମାନଙ୍କୁ କ'ଣ ହୁଏ ନା ଆମର ଯେଉଁ ରିପବ୍ଲିକ୍ ଡେରେ ଏମାନଙ୍କୁ ସେ ଆୱାର୍ଡ଼ ଗୁଡ଼ା ଦିଆଯାଏ। ରିପବ୍ଲିକ୍ ଡେ ପାଖାପାଖି ଡେରେ କିମ୍ବା ରିପବ୍ଲିକ୍ ଡେରେ ବି ସେ ଆୱାର୍ଡ଼ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରାଯାଏ। କିନ୍ତୁ ଆମର ଯେଉଁ ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ରହୁଛି ସେଟା ହେଉଛି ଭାରତ ରତ୍ନ, ତାପରେ ପଦ୍ମବିଭୂଷଣ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ। କ୍ଲିୟର ଏଇ ଜିନିଷଟା? ତ ଆମର କ୍ଲାସିକାଲ ସିଙ୍ଗର କିଏ ଥିଲେ? ପ୍ରଭା ଆତ୍ରେ। ସେ ଏବେ 92 ଏଜ୍ରେ ଆମର ହାର୍ଟ ଆଟାକ୍ରେ ତାଙ୍କର ଡେଥ୍ ହେଇଯାଇଛି। ତ famous singer Prabha Atre was associated with Kirana Gharana. ଠିକ୍ ଅଛି। କିରାନା ଘରାନା ସହିତ ଯେଉଁ ଇଏ ଲିଙ୍କ ଥିଲେ, ତ ଇଏ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଫିଲ୍ଡରୁ ଆସିଥିଲେ। ମୁଁ ଆପଣଙ୍କୁ କହିଥିଲି ଯେତିକି ଆମର ଅବିଚୁଆରୀ ଆସିବ କ'ଣ ଇମ୍ପୋର୍ଟାଣ୍ଟ, କେଉଁ ଜାଗାରୁ ଆସୁଛନ୍ତି, କେଉଁ ଫିଲ୍ଡ ସହିତ ରିଲେଟେଡ୍ ଅଛନ୍ତି ଆଉ କେଉଁ ଆୱାର୍ଡ଼ ପାଇଛନ୍ତି। ସେ ଆୱାର୍ଡ଼ କ'ଣ ପାଇଛନ୍ତି ଚାଲ ଟିକେ ଦେଖିଦେବା। Prabha Atre was awarded Padma Vibhushan, his country second highest civilian honour in January 22. January 22ରେ Prabha Atre କ'ଣ କରୁଛନ୍ତି ନା ତାଙ୍କୁ ମିଳିଥିଲା କ'ଣ country second highest civilian award ମିଳିଥିଲା। Earlier she received the Padma Shri award in 1990. Padmashri କେବେ ମିଳିଥିଲା? 1990ରେ ମିଳିଥିଲା। She was awarded Padma Bhushan. ଅର୍ଥାତ୍ ଏ ତିନିଟା ଯେଉଁ ହାଇ ସିଭିଲିଆନ ଆୱାର୍ଡ଼ ଆମର ଭାରତ ରତ୍ନ ଛାଡ଼ି ଦେଇକି ଏଇ ତିନିଟା ଆୱାର୍ଡ଼ ତାଙ୍କ ପାଖରେ ଅଲରେଡ଼ି ଅଛି। କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ସେ କେଉଁ ବର୍ଷ କେଉଁ କେଉଁ ଆୱାର୍ଡ଼ ସେ ରିସିଭ୍ କରିଥିଲେ ସେଇଟା ଆପଣ ପଢ଼ିବେ। ଆଉ ସଙ୍ଗୀତ ନାଟକ ଏକାଡେମୀ, ଠିକ୍ ଅଛି, ସଙ୍ଗୀତ ନାଟକ ଏକାଡେମୀ ଇଣ୍ଡିଆର ଏଇଟା ଆର୍ଟ ଆଉ କଲଚରର ଏଇଟା ହାଇଏଷ୍ଟ ଆୱାର୍ଡ଼ ଦିଆଯାଏ। ଏଇଟା ପାଇଥିଲେ କେବେ? ସେ 1991ରେ ପାଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଏଇ ଅବିଚୁଆରୀଟା ଏ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବିଚୁଆରୀ, ଆପଣ ଏଇଟା ମନେ ରଖିବାକୁ ପଡ଼ିବ। ଏଇଟା ଯେକୌଣସି ଗୋଟେ ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଠିକ୍ ଅଛି। ତ ଆପଣଙ୍କ ରିକ୍ୱେଷ୍ଟ ରହିଲା ଏଇଟା ଟିକେ ଭଲସେ ଦେଖିଦେବେ। ଠିକ୍ ଅଛି। କେଉଁ କେଉଁ ଇୟର୍ରେ କେଉଁ କେଉଁ ଆୱାର୍ଡ଼ ପାଇଥିଲେ ଆପଣ ତ ଜାଣିଲେ ସେ କ'ଣ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଫିଲ୍ଡରୁ ବିଲଙ୍ଗ କରନ୍ତି। ତ କେଉଁ କେଉଁ ଆୱାର୍ଡ଼ କେଉଁ କେଉଁ ଫିଲ୍ଡରୁ ପାଇଥିଲେ ଆଉ କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରନ୍ତି ଆପଣଙ୍କର ସେଇଟା ଦେଖିଦେବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Indian Army Day 2024 observed January 15. ମୁଁ କହିଥିଲି କାଲି ଇଣ୍ଡିଆନ୍ ଆର୍ମି ଡେ କାଲି ଥିଲା, ତ ସେଇଟା ଆମର ଆଜି ନ୍ୟୁଜ୍ ଅଛି କ'ଣ ଇଣ୍ଡିଆନ୍ ଆର୍ମି ଡେ କେବେ ସେଲିବ୍ରେଟ୍ ହେଇଥିଲା? ଆମର ଜାନୁଆରୀ 15ରେ ସେଲିବ୍ରେଟ୍ ହୁଏ। ତ ଇଏ କ'ଣ ପାଇଁ ସେଲିବ୍ରେଟ୍ ହୁଏ? Indian Army Day celebrated annually January 15 to commemorate the commissioning of the first Indian contingent of Indian Army 1949ରେ। ତ 1949ରେ ଆମର କ'ଣ ନା ଫାର୍ଷ୍ଟ ଇଣ୍ଡିଆନ୍ କଣ୍ଟିଜେଣ୍ଟ ଅର୍ଥାତ୍ ଗୋଟେ ଗ୍ରୁପ୍ ବନା ହେଇଥିଲା। ଇଣ୍ଡିଆନର କ'ଣ ଅଛି ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଅଛି। ଠିକ୍ ଅଛି। ମାନେ ଯେକୌଣସି ଗୋଟେ ଜାଗାରେ ସେମାନେ ଯଦି ଅଛନ୍ତି ତାଙ୍କର ଗୋଟେ ଅଲଗା ଅଲଗା ନେମିଂ ଦିଆଯାଏ। ଲାଇକ୍ ଆମର ଗୋର୍ଖା ରାଇଫଲ ଯେମିତି ନାଁ ଗୋଟେ, ତ ସେଇ ଟାଇପ୍ର ଅଲଗା ଅଲଗା ୟୁନିଟ୍କୁ ଅଲଗା ଅଲଗା ନାଁ ଦିଆଯାଏ। ତ ଇଣ୍ଡିଆନ୍ କଣ୍ଟିଜେଣ୍ଟର ପ୍ରଥମ ବନିଥିଲା କେବେ? 1949ରେ ଏଇ ଡେଟ୍ରେ। ତ ଆମେ ଏଇ ଡେଟ୍କୁ କ'ଣ ହିସାବରେ ସେଲିବ୍ରେଟ୍ କରୁ? ଇଣ୍ଡିଆନ୍ ଆର୍ମି ଡେ ହିସାବରେ ସେଲିବ୍ରେଟ୍ କରୁ। ତ 1949ରୁ 2024କୁ ଆମେ ଯଦି ହିସାବ କରିବା କେତେ ବର୍ଷ ହେଉଛି? 51 ପ୍ଲସ୍ 24, ତ ଏଇଟା 75th ଆମର ନ୍ୟାସନାଲ୍ ଆର୍ମି ଡେ। ଠିକ୍ ଅଛି, କ୍ଲିୟର ଏଇ ଜିନିଷଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଜଏଣ୍ଟ ଏକ୍ସରସାଇଜ ସହଯୋଗ କାଇଜେନ୍, ସହଯୋଗ କାଇଜେନ୍ ଯେଉଁ ଏଇଟା ଆମର କାହା ସହିତ ସେଲିବ୍ରେଟ୍ କରାଯାଏ, ମାନେ କାହା ସହିତ ଏକ୍ସରସାଇଜଟା ନା ଜାପାନ ସହିତ। ଜାପାନ ସହିତ ଆଉ କ'ଣ ସେଲିବ୍ରେଟ୍ କରାଯାଏ? ସିନୋ ମୈତ୍ରୀ ବି ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି। ସିନୋ ମୈତ୍ରୀ, ସହଯୋଗ କାଇଜେନ୍ ଏସବୁ ଜାପାନ ସହିତ ସେଲିବ୍ରେଟ୍ ଆମର କ'ଣ କରେ ଏଇ ଯେଉଁ ଏକ୍ସରସାଇଜଟା ଆମର ହୁଏ। ତ ଏବେ କ'ଣ ହେଲା ନା news joint exercise Sahyog Kaizen between Indian and Japanese coast guard. ତ ଏଇଟା ଗୋଟେ କୋଷ୍ଟ ଗାର୍ଡର, ଏଇଟା ଆର୍ମିର ନୁହଁ, ଏଇଟା କୋଷ୍ଟ ଗାର୍ଡର ଗୋଟେ ଏକ୍ସରସାଇଜ। ଠିକ୍ ଅଛି। କାହା ଭିତରେ? ଇଣ୍ଡିଆ ଆଉ ଜାପାନ ଭିତରେ। India and Japan Coast Guard has recently conducted a successful joint exercise named Sahyog Kaizen off the coast of Chennai. ତାହେଲେ ଏଇଟା କୋଉଠି ସେଲିବ୍ରେଟ୍ ହେଲା? ଏଇଟା ହେଉଛି ଆମର କ'ଣ ଗୋଟେ ଇଣ୍ଡିଆନ୍ ନାଭାଲ ଏକ୍ସରସାଇଜ ଏଇଟା ଗୋଟେ ହେଲା କୋଷ୍ଟ ଗାର୍ଡ ଏକ୍ସରସାଇଜ। ଆଉ ଏଇଟା କୋଉଠି ଏ ବର୍ଷ ଆମର ହେଇଛି ଏକ୍ସରସାଇଜଟା କଣ୍ଡକ୍ଟ ହେଇଛି ନା ଚେନ୍ନାଇରେ କଣ୍ଡକ୍ଟ ହେଇଛି ସହଯୋଗ କାଇଜେନ୍ ଇଣ୍ଡିଆ ଜାପାନ ଭିତରେ। କ୍ଲିୟର? ପ୍ରୋଜେକ୍ଟ ଶୌର୍ଯ୍ୟ ସଂକଳନ। ଶୌର୍ଯ୍ୟ ସଂକଳନ କ'ଣ ନା ଏଇଟା ଆମର ଗୋଟେ ମିଲିଟାରୀ ଯେତିକି ସବୁ ଆଜି ଯାଏଁ ମିଲିଟାରୀ ଆକ୍ଟିଭିଟି ହେଇଛି, ମିଲିଟାରୀ ଯେଉଁ ଯେଉଁ ଜାଗାରେ ଅପରେସନ୍ସ କରିଛି, ହେଲା, ଯେଉଁ ଯେଉଁ ଜାଗାରେ ତାର କ'ଣ ୟୁନିଟ୍ ଥିଲା, ତ ଏଇସବୁ ଜିନିଷକୁ ଆମେ କ'ଣ କରୁ ନା ଏଇସବୁ ରେକର୍ଡ଼କୁ ଆମେ ଯେ ଡିଜିଟାଲି କଲେକ୍ଟ କରୁ ଆଉ ଗୋଟେ ଜାଗାରେ ରଖୁ। ତ ଏଇ ଯେଉଁ ସେଇ ପ୍ରୋଜେକ୍ଟକୁ ଆମେ କ'ଣ କହୁଛୁ ନା ପ୍ରୋଜେକ୍ଟ ସୂର୍ଯ୍ୟ ସଂକଳନ। ଠିକ୍ ଅଛି। The digital archiving of military history, the Indian Army initiated Project Shaurya Sankalan to preserve its rich and glorious history as a part of Digital India vision. ତ ଡିଜିଟାଲ ଇଣ୍ଡିଆର ପାର୍ଟ ହିସାବରେ ଏଇଟା ଯେଉଁ ଶୌର୍ଯ୍ୟ ସଂକଳନ କ'ଣ ହେଲା ନା ଯେତିକି ଆମର ହିଷ୍ଟ୍ରିରେ ଇଣ୍ଡିଆନ୍ ଆର୍ମିର ଯେତିକି ବଡ଼ ମାନେ ହିଷ୍ଟ୍ରିରେ ଗୋଟେ ମାନେ ଭଲ ଭଲ ମାନେ ଇଣ୍ଡିଆନ୍ ଆର୍ମିର ଅପରେସନ୍ସ ରହିଛି ଆଉ ତାର ଭଲ ଭଲ କାମ ରହିଛି, ତ ତାକୁ ଆମେ କ'ଣ କରୁ ନା ଗୋଟେ ଡିଜିଟାଲି ଗୋଟେ ରେକର୍ଡ଼ରେ କ'ଣ କରୁ, ମେନସନ୍ କରୁ। ସେଟା ହେଉଛି ଶୌର୍ଯ୍ୟ ସଂକଳନ ଏଇ ପ୍ରୋଜେକ୍ଟଟା। ଠିକ୍ ଅଛି। Indian light tank Zorawar begins trials for high altitude warfare. The development of trial of light tank Zorawar, light tank ନାଁଟା କ'ଣ? ଠିକ୍ ଅଛି, ଟ୍ୟାଙ୍କ ନାଁ କ'ଣ? Zorawar have already started the DRDO started and DRDO is expected hand it over to the Indian Army for future testing by April 2024। ତ କ'ଣ କରୁଛି ନା DRDO ଏଇଟା କ'ଣ କରୁଛି ନା ତାର ଟେଷ୍ଟିଂ ଗୁଡ଼ା ରିସେଣ୍ଟଲି କଣ୍ଡକ୍ଟ କରାଉଛି ଆଉ ଆଶା ଅଛି ଯେ ଏପ୍ରିଲ 2024 ସୁଦ୍ଧା ଏଇଟା କ'ଣ ହେବ, ଇଣ୍ଡିଆନ୍ ଆର୍ମିକୁ ହ୍ୟାଣ୍ଡ ଓଭର ହେଇଯିବ। The tank equipped with a new engine is being developed and produced by DRDO. ତା ଇଞ୍ଜିନ୍ କ'ଣ ଅଛି, ଡେଭଲପ୍ ହେଇଛି, DRDO ଦ୍ୱାରା ବନା ହେଇଛି in partnership with Larsen and Toubro. ଏଇଟା ମନେ ରଖିବେ, L&T ଆଉ DRDO ମିଶି କ'ଣ ବନେଇଛନ୍ତି ଆମର ଲାଇଟ୍ ଟ୍ୟାଙ୍କ କ'ଣ ଜୋରାୱର। ଜୋରାୱରକୁ ଏମାନେ ଡେଭଲପ୍ କରିଛନ୍ତି, ରିସେଣ୍ଟଲି ଟେଷ୍ଟିଂ ଅଛି ଆଉ ଏପ୍ରିଲ 2024 ସୁଦ୍ଧା ଏଇଟା ହ୍ୟାଣ୍ଡ ଓଭର କରାଯିବ କାହାକୁ, ଇଣ୍ଡିଆନ୍ ଆର୍ମିକୁ ହ୍ୟାଣ୍ଡ ଓଭର କରାଯିବ। ଠିକ୍ ଅଛି। The army has planned an order of 59 Zorawar light tanks. ଠିକ୍ ଅଛି, କେତେଟା ଆମର 59 ଜୋରାୱର ଲାଇଟ୍ ଟ୍ୟାଙ୍କ ଆମର କ'ଣ ହେବ, ପ୍ରଡ୍ୟୁସ୍ କରାଯିବ କାହାକୁ, and supplied by DRDO. Indian ଆର୍ମିକୁ supply କରାଯିବ କେତେଟା, 59ଟା। ଜୋରାୱର କ'ଣ ଗୋଟେ light tank. Maharashtra's Pench Reserve designated as India's first dark sky park. Dark sky park ମାନେ କ'ଣ ଆମର ତ to protect the night sky and prevent light pollution. ତ ଲାଇଟ୍ ପଲ୍ୟୁସନକୁ ଆମେ କମେଇବା ପାଇଁ, ତ ରାତିରେ ଆମର କ'ଣ ରାତିରେ ଯେଉଁ ନାଇଟ୍ ପଲ୍ୟୁସନ୍ ହେଉଛି ତ ସେଗୁଡ଼ାକୁ କମେଇବା ପାଇଁ ଏଇଟା କ'ଣ ନା making the facility idea for astronomy enthusiast. ତ ଏଇଟା ଆମେ ଏତିକି ବୁଝିବା ଯେ ଯେତିକି ସବୁ ନାଇଟ୍ ପଲ୍ୟୁସନ୍ ହେଉଛି ତାକୁ ପ୍ରିଭେଣ୍ଟ କରିବା ପାଇଁ, ଲାଇଟ୍ ପଲ୍ୟୁସନ୍ ହେଉଛି ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମର ଏଇ ଯେଉଁ ଇନିସିଏଟିଭ୍ଟା କ'ଣ ନେଇଛି ନା ମହାରାଷ୍ଟ୍ରର ପେଞ୍ଚ ଟାଇଗର ରିଜର୍ଭ ନେଇଛି। ତ ଇଣ୍ଡିଆର first dark sky park ବୋଲି ଏଇଟା ତାକୁ ଇଲେକ୍ଟ କରାଯାଇଛି। ଠିକ୍ ଅଛି, ଇଣ୍ଡିଆର ଫାଷ୍ଟ ଡାର୍କ ସ୍କାଏ ପାର୍କ କାହାକୁ ଦିଆହେଲା ନା ପେଞ୍ଚ। ଠିକ୍ ଅଛି, ଏଇଟା ମହାରାଷ୍ଟ୍ର। ମହାରାଷ୍ଟ୍ର ଆଉ କ'ଣ ଅଛି ନ୍ୟାସନାଲ ପାର୍କ? ମାଧବ ପନ୍ନା, ପେଞ୍ଚ, ସତପୁରା, ମନବିହାର, କୁନୋ। ଠିକ୍ ଅଛି, ଏଇଟା ସବୁ ଆର ନ୍ୟାସନାଲ ପାର୍କ। ଠିକ୍ ଅଛି, ମନେ ରଖିବେ, ଏଇଟା ଗୋଟେ ଷ୍ଟାଟିକ୍, ମୁଁ ନେକ୍ସଟ କ୍ଲାସ୍ରେ ଷ୍ଟାଟିକ୍ ଗୋଟେ ନେଇ ଆସିବି। ଆଜି ନେଇ ଆସିଲେ ଭଲ ଥାନ୍ତା, ମୁଁ ସେଇଟା ଭୁଲି ଯାଇଛି actually. Maharashtra government declared new Atpadi conservation reserve in Sangli district. ଠିକ୍ ଅଛି, ସାଙ୍ଗଲି ଡିଷ୍ଟ୍ରିକ୍ଟରେ ମହାରାଷ୍ଟ୍ର କ'ଣ କଲା ନା ନ୍ୟୁ ଅଟପଡ଼ି ଗୋଟେ କ'ଣ କନଜରଭେସନ୍ ରିଜର୍ଭ ଗୋଟେ ଷ୍ଟାର୍ଟ କଲା। କନଜରଭେସନ୍ ଆକ୍ଚୁଆଲି କ'ଣ ନା ଆମର ଯେଉଁ ଯେଉଁ ଜୀବଜନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ଅଛି, କ'ଣ ହେଉଛନ୍ତି, ଡିଷ୍ଟିଙ୍କ୍ଟ ହେଇଯାଉଛନ୍ତି, ଅର୍ଥାତ୍ ଲୋପ ପାଇଯାଉଛନ୍ତି। ଆମେ କ'ଣ କରୁଛୁ ନା ତାଙ୍କୁ ଆଣୁଛୁ ଆଉ ସେ ଜାଗାରେ ସେମାନଙ୍କୁ ଲାଳନ ପାଳନ କରିକି ସେମାନଙ୍କୁ ବଢ଼ଉଛୁ, ଅର୍ଥାତ୍ କନଜର୍ଭ କରୁଛୁ ତାଙ୍କୁ। ଠିକ୍ ଅଛି, ତ ଏଇଟା ମହାରାଷ୍ଟ୍ରରେ କେଉଁଠି ବନିଲା? Declares new Atpadi conservation reserve in Sangli district. ଏଇଟା ମନେ ରଖିବେ, ଅଟପଡ଼ି କ'ଣ, ଅଟପଡ଼ି କେଉଁଠି ଅଛି ନା ମହାରାଷ୍ଟ୍ର। ଅଟପଡ଼ି ଯେଉଁ ହେଉଛି ଆମର ଗୋଟେ ନୂଆ ରିଜର୍ଭ ବନା ହେଲା କେଉଁଠି ନା ସାଙ୍ଗଲି ଡିଷ୍ଟ୍ରିକ୍ଟର ମହାରାଷ୍ଟ୍ରରେ ବନା ହେଲା। IISF 2024 presents Vigyanika, the Science Literature Festival. The Indian National Science Festival, ଏଇଟା 2023 ର presents Vigyanika Science Literature Festival. ଏହାର ପ୍ରାଇମେରୀ ଅବଜେକ୍ଟିଭ କ'ଣ ନା to showcase India scientific prowess and charting a comprehensive roadmap to effective communication of S&T achievements. ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ା ସବୁ, ଆର ସବୁ ଏମ୍ ସବୁ କ'ଣ, ଯେତିକି ଆମର ଫେଷ୍ଟ ସବୁ ବନା ହେଉଛି, ଗୋଟେ ସାଇନ୍ସ ଫେଷ୍ଟିଭାଲ ହେଲା, ୟାର କ'ଣ ନା ଇଣ୍ଡିଆରେ ଯେତିକି ସାଇନ୍ସ କ୍ଷେତ୍ରରେ ଯେତିକି ଆମର କ'ଣ ହେଇଛି ଡେଭଲପମେଣ୍ଟ ହେଇଛି ସେଟା ଆମେ ଶୋକେସ୍ କରିବା। ଗୋଟେ ଆର୍ମି ଫେଷ୍ଟିଭାଲ ହେଲା, ଗୋଟେ ଆର୍ମି କେସ୍ରେ ଯେତିକି ଆମର ଡିଫେନ୍ସ ସେକ୍ଟରରେ ଯେତିକି ଆମର ଡେଭଲପମେଣ୍ଟ ହେଇଛି, ନୂଆ ନୂଆ ଟୁଲ୍ ଆମର କ'ଣ ହେଇଛି ଇନଭେନସନ୍ ହେଇଛି, ତ ଆମେ ଏଟା ଶୋକେସ୍ କରିବା। ସେଇ ହିସାବରେ ଆପଣ ଗୋଟେ କ'ଣ ଗୋଟେ ଆଇଡ଼ିଆ ନେବା ପାଇଁ ପଡ଼ିବ ଯେ Indian International Science Festival ଅର୍ଥାତ୍ କ'ଣ ନା ସେଇଟା ଆମର କ'ଣ ସାଇନ୍ସ କ୍ଷେତ୍ରରେ ଯେତିକି ଆମର ଡେଭଲପମେଣ୍ଟ ହେଇଛି ସେଟା ଶୋ କରିବ। କିନ୍ତୁ ଏଇଟା ଗୋଟେ କ'ଣ ନା ବୈଜ୍ଞାନିକ ସାଇନ୍ସ, ଏଇଟା ନାଁ ହେଉଛି କ'ଣ ବୈଜ୍ଞାନିକ ଫେଷ୍ଟିଭାଲ, ନାଁ କ'ଣ ଦିଆହେଲା ବୈଜ୍ଞାନିକ। ଠିକ୍ ଅଛି। India set to become largest lentil producer in 2023-24. Lentil ମାନେ କ'ଣ ନା ମସୁର। ଠିକ୍ ଅଛି, ତ ମସୁର ଇଣ୍ଡିଆ କ'ଣ ହେଲା ନା 2023-24ରେ ମସୁରର ହାଏଷ୍ଟ ପ୍ରଡ୍ୟୁସର ହେବ ବୋଲି ଆମର କ'ଣ ହେଇଛି? ଅଲରେଡ଼ି ତାର ପ୍ରଡକ୍ସନଟା ଏତିକି ଚାଲିଛି ଯେ ମାନେ ପର ମନ୍ଥ କି ପର ଇୟର ପ୍ରଡକ୍ସନ ଚାଲିଛି। ତ ସେଇ ହିସାବରେ 2023-24ର ହାଏଷ୍ଟ ଲେଣ୍ଟିଲ୍ ପ୍ରଡ୍ୟୁସର କିଏ ହେବ? ଇଣ୍ଡିଆ ହେବ। କ୍ଲିୟର? ଏ ଜିନିଷଟା କ୍ଲିୟରଲି ବୁଝି ହେଉଛି? Pongal, Uttarayan, Bhogali Bihu and Bhogi celebrated. ତ ଆମର ଯେଉଁ କାଲି ଗଲା ଦିନଟା ଆମର ବହୁତ ଜାଗାରେ କ'ଣ ହେଇଛି? ବିହୁ ସେଲିବ୍ରେଟ୍ ହେଇଛି, ଲୋହରୀ ସେଲିବ୍ରେଟ୍ ହେଇଛି, ମକର ସଂକ୍ରାନ୍ତି ସେଲିବ୍ରେଟ୍ ହେଇଛି, ପୋଙ୍ଗଲ ସେଲିବ୍ରେଟ୍ ହେଇଛି। ତ ସେଇଟା କେଉଁ କେଉଁ ଜାଗାରେ କ'ଣ କ'ଣ ସେଲିବ୍ରେଟ୍ ହେଇଛି ସେ ଫେଷ୍ଟିଭାଲଟା ଆସନ୍ତୁ ଦେଖିବା। Assam is celebrating Magh Bihu. Magh Bihu କ'ଣ ନା ମାଘ ମାସ, ମାଘ ମାସ ଗଲା, ପୌଷ ଗଲା, ମାଘ ଆସିଲା। ତ ସେଇ ମାଘ ମାସ ଷ୍ଟାର୍ଟ ହେଲା ଯେହେତୁ ଆସାମ କ'ଣ କଲା ନା ମାଘ ବିହୁ ଷ୍ଟାର୍ଟ କଲା, ଦ ଭାଇବ୍ରାଣ୍ଟ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ତ ଏବେ ତାଙ୍କର କ'ଣ ହାର୍ଭେଷ୍ଟିଂ, ଅର୍ଥାତ୍ ଯାହା ବି ତାର କ୍ରପ୍ସ ହେଇଛି ସେଗୁଡ଼ା ସବୁ କାଟିକି ସେମାନେ କ'ଣ କରନ୍ତି? ଅମଳ କରିବା, ଯେଉଁଟା ସେଇଟା ହେଉଛି ହାର୍ଭେଷ୍ଟିଂ। ଠିକ୍ ଅଛି। Is also known as Bhogali Bihu or Magor Domahi. ୟାର ଆଉ ଗୋଟେ ନାଁ କ'ଣ? ଗୋଟେ ଭୋଗଲି ବିହୁ ଫେଷ୍ଟିଭାଲ ହେଉଛି, ଆଉ ଗୋଟେ କ'ଣ ମଗୋର ଦାମାହି ଫେଷ୍ଟିଭାଲ ସେଲିବ୍ରେଟ୍ ହେଉଛି। It is the first festival of the year that brings people of various communities together to enjoy the winter crops and pray for the prosperity of the rest of the year. ତ ଏଇଟା ଆମର କ'ଣ? ଏଇଟା ମାନେ ଫାର୍ଷ୍ଟ ଫେଷ୍ଟିଭାଲ ଆମର ଯେଉଁ ଏଇ ବର୍ଷ ହେଇଛି 2024ରେ। ଆଉ କିଛି ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି ବର୍ତ୍ତମାନ ଯାଏଁ? ହେଇନି ନା। ଆମେ ଆମର ଇଣ୍ଡିଜିନିୟସଲି ଯାହା ଯାହା ଫେଷ୍ଟିଭାଲ ଅଛି ଆମେ ତାକୁ ଦେଖିବା। ଠିକ୍ ଅଛି। ଆମେ ୱେଷ୍ଟର୍ଣ୍ଣ ଫେଷ୍ଟିଭାଲ କଥା କହିବାନି। ଆମ ଦେଶର ଫେଷ୍ଟିଭାଲ, ଆମ ଦେଶର କଲଚରାଲ ଫେଷ୍ଟିଭାଲ କ'ଣ ହେଇଛି, ଠିକ୍ ଅଛି, ଆମ ଷ୍ଟେଟ୍ ୱାଇଜ୍ କଲଚରାଲ କ'ଣ ସେଲିବ୍ରେଟ୍ ହେଇଛି ଆମେ ସେଇଟାକୁ ଦେଖିବା। ଠିକ୍ ଅଛି। ସେଇ ହିସାବରେ ବିହୁ କ'ଣ ହେଉଛି ନା ଫାର୍ଷ୍ଟ ଫେଷ୍ଟିଭାଲ ଏ ବର୍ଷ ସେଲିବ୍ରେଟ୍ ହେଇଛି। ତ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଲଗା ଅଲଗା ନାଁ ଦିଆହେଇଛି। ଆସାମର କ'ଣ ମାଘ ବିହୁ କୁହାହେଇଛି। ଆଉ it is called Pongal in Tamil Nadu, Lohri in Punjab and Makar Sankranti in northern parts of India. ତ ଆମେ କ'ଣ କହୁଛୁ? ଆମେ ସେଟାକୁ ମକର ସଂକ୍ରାନ୍ତି କହୁଛୁ। ଠିକ୍ ଅଛି। ଆମର ବି ସେଟା ହାର୍ଭେଷ୍ଟିଂ ଫେଷ୍ଟିଭାଲ। ପଞ୍ଜାବରେ କ'ଣ କରୁଛନ୍ତି ନା ଲୋହରୀ କହୁଛନ୍ତି, ଆଉ ତାମିଲନାଡ଼ୁରେ କ'ଣ କହୁଛନ୍ତି? ସେଟା ପୋଙ୍ଗଲ କହୁଛନ୍ତି। ଆଉ ଆସାମରେ କ'ଣ କୁହାହେଉଛି ନା ମାଘ ବିହୁ କୁହାହେଉଛି। କ୍ଲିୟର ବୁଝିହେଲା? ଏଇଟା ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଆଉ ଦେଶ ଆମର 2024ରେ ଏଇଟା ହେଉଛି ଆମର କ'ଣ ଏ ନୂଆ ବର୍ଷରେ ଏଇଟା ହେଉଛି first festival. Divya Kala Mela 2024 is being organized in Nagpur. ଠିକ୍ ଅଛି। ତ ଦିବ୍ୟ କଲା ମେଲା କ'ଣ ନା ଦିବ୍ୟ କଲା ମେଲାଟା ଆକ୍ଚୁଆଲି ଆମର କ'ଣ ପାଇଁ ନା ଯେଉଁଟା ଦିବ୍ୟାଙ୍ଗ, ଠିକ୍ ଅଛି, ଯେଉଁଟା ମାନେ ଫିଜିକାଲି ଡିଜାବଲ୍ଡ, ଠିକ୍ ଅଛି, ଭିନ୍ନକ୍ଷମ। କ୍ଲିୟର? ତ ଏଇଟା କ'ଣ ହେଇଛି ନା it is being organized in Nagpur. ନାଗପୁରରେ ଏଇ ଯେଉଁ ଦିବ୍ୟାଙ୍ଗ କଲା ମେଲାଟା ନାଗପୁରରେ ଅର୍ଗାନାଇଜ ହେଇଛି ନା କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟରପ୍ରିନର ଅଛନ୍ତି। ସେ ଯେଉଁ ନାଁରୁ ସବୁ ରୁଟ୍ ୱାର୍ଡ଼ରୁ ଆପଣ ଦେଖନ୍ତୁ, ଦିବ୍ୟ କଲା ମେଳା, ଦିବ୍ୟ କାହା ପାଇଁ ହେଲା? ଦିବ୍ୟାଙ୍ଗ ପାଇଁ। ଠିକ୍ ଅଛି। କଲା ଅର୍ଥାତ୍ ଯାହା ତାଙ୍କର କ'ଣ ଅଛି, ମାନେ ତାଙ୍କ ପାଖରେ ଯାହା ଯେଉଁ ଜିନିଷର ଏକ୍ସପର୍ଟାଇଜ୍ ଅଛି, ଯେଉଁ ଯେଉଁ ଜିନିଷ ସେମାନେ କରନ୍ତି। ତ ଏଇଟା କ'ଣ ନା ଯେତିକି ସବୁ ଏଣ୍ଟରପ୍ରିନର ଅଛନ୍ତି, ଏଣ୍ଟରପ୍ରିନର ମାନଙ୍କର ସ୍କିଲ୍କୁ ଶୋକେସ୍ କରିବା ପାଇଁ ଆମର ଦିବ୍ୟ କଲା ମେଲା ବନାହେଇଛି। ଦିବ୍ୟ କଲା ମେଲା 13th Edition ଏଇଟା, ଠିକ୍ ଅଛି, 13 ନମ୍ବର ଏଡିସନ୍ ତାର is being organized in Nagpur from 12 January to 21 January to empower entrepreneurs with disabilities. To empower entrepreneurs with disabilities. Entrepreneur ମାନେ କ'ଣ? ଯେଉଁମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାର୍ଟଅପ୍ ଖୋଲିଥାନ୍ତି, ବିଜନେସ୍ ଷ୍ଟାର୍ଟ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏଣ୍ଟରପ୍ରିନର କୁହାଯାଏ। ତ ଏଣ୍ଟରପ୍ରିନର ୱିଥ୍ ଡିଜାବିଲିଟି ଯେଉଁ ଅଛନ୍ତି ସେମାନଙ୍କ ପାଇଁ କ'ଣ ଅଛି ନା ଦିବ୍ୟ କଲା ମେଲା ଗୋଟେ ଷ୍ଟାର୍ଟ କରାହେଇଛି। ତାଙ୍କୁ କ'ଣ କଲା ହେଲା? ତାଙ୍କୁ ସପୋର୍ଟ କରିବା ପାଇଁ। Organized by Department of Empowerment of Persons with Disabilities, DEPWD, ଏହା ଦ୍ୱାରା ହେଇଛି। ଠିକ୍ ଅଛି। PWDଟା ଆମର କ'ଣ ନର୍ମାଲି ପର୍ସନ୍ସ ୱିଥ୍ ଡିଜାବିଲିଟିସ୍। ତ ଏଇଟା ଡିପାର୍ଟମେଣ୍ଟ ଅଫ୍ ଖାଲି ଏଇଟା ହେଲା National Disabled Finance and Development Corporation। ଏଇ ଦୁଇ ଜଣ ମିଶିକି ଏଇ ଯେଉଁ ଆମର ଫେଷ୍ଟିଭାଲଟା ହେଇଛି ଏଇଟା ଅର୍ଗାନାଇଜ କରୁଛନ୍ତି କେଉଁଠି? ନାଗପୁରରେ ଦିବ୍ୟକଲା ମେଲା। Bangalore pips Delhi in terms of highest number of private cars. ଏଇଟା ଗୋଟେ ସେଣ୍ଟେନ୍ସ ନା ବାଙ୍ଗାଲୋର କ'ଣ ଅଛି ପ୍ରାଇଭେଟ କାର୍ ହିସାବରେ, ଅର୍ଥାତ୍ ଲୋକମାନଙ୍କ ପାଖରେ ଯେଉଁ କାର୍ ଅଛି, ତ ସେଇ ହିସାବରେ ବାଙ୍ଗାଲୋର କ'ଣ କରୁଛି ନା ଦିଲ୍ଲୀକୁ ଟପି ଦେଇଛି। ସରିଲା, ଏଥିରେ କିଛି ବୁଝିବାର ନାହିଁ। NDB କ'ଣ? Sorry, NDB, New Development Bank. NDBର full form କ'ଣ? NDB stands for New Development Bank. ଠିକ୍ ଅଛି। ୟାର ହେଡ଼କ୍ୱାର୍ଟର କେଉଁଠି? ୟାର ହେଡ଼କ୍ୱାର୍ଟର ହେଉଛି ସାଙ୍ଘାଇ, ଚାଇନା। ଏଇଟା କେବେ ଫର୍ମ ହେଇଥିଲା? ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2014ରେ। ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଇଏ ଫଣ୍ଡ କରିବ। ତ ସେଇଟା ବନା ହେଇଥିଲା କେବେ? 2014ରେ ବନା ହେଇଥିଲା। ହେଡ଼କ୍ୱାର୍ଟର କୋଉଠି? Shanghai, China. Clear? NDB commits 500 million loan for Gujarat's infrastructure development. ତ ଗୁଜରାଟର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ NDB କ'ଣ କରୁଛି ନା 500 ମିଲିୟନର କଣ୍ଟ୍ରିବ୍ୟୁସନ ଦେଇଛି। ତ New Development has inked an agreement with Gujarat government pledging A substantial 500 million loan during the Vibrant Gujarat Summit. Vibrant Gujarat Summit ରେ ଯାହା ଯାହା ସବୁ ହେଲାଣି, ମାନେ ଯେତିକି ଆମର ଆମେ ଯେତେ ସବୁ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କଲେଣି, ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ ଯାହା ଯାହା ସବୁ ହେଲାଣି, ମୁଁ କାଲି ଆପଣଙ୍କୁ ଗୋଟେ ଲିଷ୍ଟ କରିକି ଆଣିକି ମୋ କରେଣ୍ଟ ଆଫେୟାର୍ସରେ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ତ ସେଟାକୁ ଦେଖିକି ଆମେ ଆଉ ଥରେ କ'ଣ ରିମାଇଣ୍ଡ କରିଦେବା ଯେ ଆକ୍ଚୁଆଲି ଭାଇବ୍ରାଣ୍ଟ ଗୁଜରାଟ ସମିଟ୍ରେ କ'ଣ କ'ଣ ଆମର ହେଇଛି, କ'ଣ କ'ଣ ଆନାଉନ୍ସମେଣ୍ଟ ସବୁ ହେଇଛି, କ'ଣ କ'ଣ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟକୁ ଆମର ଫଣ୍ଡିଂ ହେଇଛି, ଠିକ୍ ଅଛି? କାଲି ଦେଖିଦେବା ସେଟା। 33rd International Kite Festival. International Kite ଫେଷ୍ଟିଭାଲଟା ଏଇଟା କେଉଁଠି ହୁଏ? ଆମର ଗୁଜୁରାଟରେ ସେଲିବ୍ରେଟ୍ ହୁଏ, ଠିକ୍ ଅଛି? Held every year by Gujarat Tourism, ଠିକ୍ ଅଛି? ଗୁଜୁରାଟ ଟୁରିଜିମ୍ ଯେଉଁଟା ଗୁଜୁରାଟରେ ଅଛି, ତା ଦ୍ୱାରା ଏଇଟା ସବୁଦିନ ସବୁ ବର୍ଷ କ'ଣ ଅର୍ଗାନାଇଜ ହୁଏ। 7 to 14 January 2024ଟା in Ahmedabad, ଗୁଜୁରାଟରେ ଏଇଟା ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି? Since 1989, the city of Ahmedabad has hosted the International Kite Festival as part of the official celebration Uttarayan. Uttarayan actually କ'ଣ? ଉତ୍ତରାୟଣ କ'ଣ ନା ମକର ସଂକ୍ରାନ୍ତି, ଯେଉଁଟା ଆମର ମକର ସଂକ୍ରାନ୍ତି, ଉତ୍ତରାୟଣ ପପୁଲାରଲି କଲ୍ଡ ମକର ସଂକ୍ରାନ୍ତି। ଯେଉଁ ମକର ସଂକ୍ରାନ୍ତି ସେଇଟା ଆମେ କ'ଣ କହୁଛୁ ନା ଉତ୍ତରାୟଣ କହୁଛୁ। Marks the end of winter as well as the beginning of longer days on account of the sun's northward journey. ଅର୍ଥାତ୍ ଏଇ ଯେଉଁ ଟାଇମ୍ରେ ଆମେ କ'ଣ କରିବା, ସନ୍ ଧୀରେ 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 କ'ଣ ନର୍ଥୱାର୍ଡ଼ ଆମର ମୁଭମେଣ୍ଟ ହୁଏ। ତ ଆପଣ ଦେଖିବେ ଏବେଠୁ କ'ଣ ହେବ, ଦିନ ଧୀରେ ଧୀରେ ବଢ଼ି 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 ଚାଲିବ, ଅର୍ଥାତ୍ ଶୀତର ଯେଉଁ ପ୍ରକୋପଟା କମି କମି ଯିବ, ଠିକ୍ ଅଛି? ତ ସେଇଟାକୁ ମନେ ରଖିବା ପାଇଁ ଆମର କ'ଣ ନା ଉତ୍ତରାୟଣ ଫେଷ୍ଟିଭାଲଟା ସେଲିବ୍ରେଟ୍ ହୁଏ। ଆମ କ'ଣ କହୁ ସେଇଟା ମକର ସଂକ୍ରାନ୍ତି ବି କହୁ। ଆଉ ଏଇଟା କ'ଣ ଆମର ଏବେ କ'ଣ ପଢ଼ୁଥିଲେ ଆମେ 33rd International Kite Festival. Kite Festival କେତେ number edition? 33rd edition. ଏଇଟା ପ୍ରତିବର୍ଷ କେଉଁଠି ସେଲିବ୍ରେଟ୍ ହୁଏ? ଗୁଜୁରାଟରେ ସେଲିବ୍ରେଟ୍ ହୁଏ, ଠିକ୍ ଅଛି? କାଇଟ୍ ତ ବହୁତ ବହୁତ ଆଡ଼େ ଉଡ଼ାଯାଏ, କିନ୍ତୁ ଫେଷ୍ଟିଭାଲଟା ଆକ୍ଚୁଆଲି ସେଲିବ୍ରେଟ୍ କେଉଁଠି ହୁଏ? ଗୁଜୁରାଟରେ ସେଲିବ୍ରେଟ୍ ହୁଏ, ଠିକ୍ ଅଛି? ଏଇଟା କେତେରୁ କେତେ ନା 7ରୁ 14 ଜାନୁଆରୀ ଭିତରେ ସେଲିବ୍ରେଟ୍ ହେଇଛି ଏ ବର୍ଷ, ଅହମ୍ମଦାବାଦ ଗୁଜୁରାଟରେ ସେଲିବ୍ରେଟ୍ ହେଇଛି, ଠିକ୍ ଅଛି? କ୍ଲିୟର ଏଇ ଜିନିଷଟା? ଉତ୍ତରାୟଣ ତାହେଲେ କ'ଣ ରହିଲା ଆମର ନା ଆମର ଯେଉଁ କ'ଣ ହେଉଛି ଡେ, ଯେଉଁ ଡେ ଧୀରେ ଧୀରେ ବଢ଼ି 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 ଚାଲିବ ମକର ସଂକ୍ରାନ୍ତି ପାଖରୁ, ମକର ସଂକ୍ରାନ୍ତିକୁ ଉତ୍ତରାୟଣ ବି କୁହାଯାଏ, ଠିକ୍ ଅଛି? ତ ଗୋଟେ ଡେର ଯେତିକି ଆମର ଟାଇମ୍ ଥାଏ ସେଇଟା ବଢ଼ି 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 ଚାଲିବ ଏବେଠୁ। ତ ଏବେ କ'ଣ Railway Ministry includes Udupi station under Amrit Bharat Station scheme for redevelopment project, ଠିକ୍ ଅଛି? ତ ଏଇ ଯେଉଁ ଅମୃତ ଭାରତ ଷ୍ଟେସନ ଥିଲା, ଅମୃତ ଭାରତ, ଏଇଟା ଆକ୍ଚୁଆଲି 2023ରେ ମୁଁ ଏଇ ଟାଇମ୍ରେ ଥିଲି, କୋଲକାତାରେ ଥିଲି। ଆମର ସେଇ ଟାଇମ୍ରେ ସେଇ ଯେଉଁ ତାଙ୍କର ଗୋଟେ ସେଠି କ'ଣ ଥିଲା, ଗୋଟେ ଷ୍ଟେସନରେ ତାଙ୍କର ଚାଲିଥିଲା ଗୋଟେ ମିଟିଂ ଟାଇପ୍ର। ତ ସେଇଠି ଦେଖିକି ମୁଁ ଜାଣିଥିଲି ଯେ ଅମୃତ ଭାରତ ସେଇଠି ସେଲିବ୍ରେଟ୍ ହେଉଛି। ତ 2023 ଏଇଟା ସେଲିବ୍ରେସନ୍ ଷ୍ଟାର୍ଟ ହେଇଥିଲା। ଏଇଟା ଅଗଷ୍ଟ ମସିହା 6 ତାରିଖରେ ଷ୍ଟାର୍ଟ ହେଇଥିଲା। ୟାର ଗୋଟେ କ'ଣ ଥିଲା, ୟାର ପ୍ରୋଜେକ୍ଟଟା କ'ଣ ଥିଲା ଦେଖନ୍ତୁ, 1309। ତ 1309 ରେଲୱେ ଷ୍ଟେସନକୁ କ'ଣ କରିବ ନା ରିଭ୍ୟାମ୍ପ କରିବ। ରିଭ୍ୟାମ୍ପ ଅର୍ଥାତ୍ କ'ଣ ନା ଯେଉଁ ଯେଉଁ ଷ୍ଟେସନ ପୁରୁଣା ହେଇଗଲାଣି କିମ୍ବା ଯେଉଁ ଷ୍ଟେସନର ଡେଭଲପମେଣ୍ଟ ହେଇନି କିନ୍ତୁ ପପୁଲେସନ୍ ବଢ଼ିଗଲାଣି, ସେସବୁ ଷ୍ଟେସନରେ ଅଲଗା ଅଲଗା ଭଲ ଭଲ ଟ୍ରେନ୍ ରହୁଛନ୍ତି କିମ୍ବା ଟ୍ରେନ୍ ରହିବା ଜରୁରୀ, ତ ସେସବୁ ଷ୍ଟେସନର ରିନୋଭେସନ୍ କରିବ, ଅର୍ଥାତ୍ ତାକୁ ଆଉ ଥରେ ଡେଭଲପମେଣ୍ଟ କରିବ। ତ ସେଗୁଡ଼ା କେଉଁ ଆମର ସ୍କିମ୍ ଅଣ୍ଡରରେ ଯାଏ? ଅମୃତ ଭାରତ ସ୍କିମ୍, ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଣ୍ଡରରେ ଯାଏ, ଠିକ୍ ଅଛି? ଉଦୁପି ଷ୍ଟେସନ କୋଉଠିକାର ଷ୍ଟେସନ ଏଇଟା? ଉଦୁପି ଯେଉଁ ଷ୍ଟେସନଟା ଏଇଟା କର୍ଣ୍ଣାଟକର ଗୋଟେ station. Udupi station is a part of the Konkan Railway Corporation, KRCL network, ଠିକ୍ ଅଛି? ଏଇଟା ମନେ ରଖିବେ, କୋଙ୍କଣ ରେଲୱେ କର୍ପୋରେସନ ଲିମିଟେଡର ଗୋଟେ ଷ୍ଟେସନ କ'ଣ ଉଦୁପି ଷ୍ଟେସନ। ଏଇଟା କୋଉଠି ନା କର୍ଣ୍ଣାଟକ ଷ୍ଟେଟ୍ରେ ଅଛି। The Amrit Bharat Station scheme, ଏଇଟା ଅଛି ସ୍କିମ୍ ବିଷୟରେ ଏବେ କହିଲା, is an ongoing initiative launched by the Ministry of Railway. Normally ଏଇଟା ମିନିଷ୍ଟ୍ରି ଅଫ୍ ରେଲୱେ ଏଇଟା ଲଞ୍ଚ କରିବ, କାହିଁକିନା ଏଇଟା ରେଲୱେ ମିନିଷ୍ଟ୍ରିର କାମ ନା। Ministry of Railway in August 6, 2023. କ'ଣ କହିଥିଲି? ଅଗଷ୍ଟ 6ରେ ହେଇଥିଲା, ଠିକ୍ ଅଛି? To redevelop 1309 railway stations across India, ଠିକ୍ ଅଛି? କ୍ଲିୟର ବୁଝିଲା ସ୍କିମ୍ ବିଷୟରେ? INS Cheetah, Guldar, Kumbhar decommission. ଡିକମିଶନର ଅର୍ଥ କ'ଣ? ମାନେ ସେମାନେ କ'ଣ ଥିଲେ, ସର୍ଭିସରେ ଲାଗିଥିଲେ, ଏବେ ଆଉ ସର୍ଭିସରେ ଲାଗିବେନି, ରିଟାୟାର୍ଡ ହେଇଗଲେ, ଠିକ୍ ଅଛି? After 40 years of service, 40 ବର୍ଷର ସର୍ଭିସ ପରେ ଏମାନଙ୍କୁ ଡିକମିଶନ କରାଯାଇଛି। ଏମାନଙ୍କୁ କୋଉଠି ଡିକମିଶନ କରାଯାଇଛି ନା ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର କୋଉଠି? ଆଣ୍ଡାମାନର କ୍ୟାପିଟାଲ କ'ଣ ନା ପୋର୍ଟ ବ୍ଲେୟାର, ଠିକ୍ ଅଛି? ତ ସେଇ ଯେଉଁ ପୋର୍ଟ ବ୍ଲେୟାର ପୋର୍ଟଟା ଅଛି ଯେଉଁ, ସେଇଠି ତାଙ୍କୁ ଡିକମିଶନ କରାଯାଇଛି। ତ commission into the Indian Army, Indian Navy, Indian ନେଭିରେ ଏଗୁଡ଼ା କମିଶନ ହେଇଥିଲେ କେବେ? 1984ରେ, 1985ରେ, 1986 ରେସ୍ପେକ୍ଟିଭଲି। ଅର୍ଥାତ୍ 84 ହେଇଥିଲା ଚିତା, 85ରେ ହେଇଥିଲା ଗୁଲଦାର, ଆଉ 86ରେ ହେଇଥିଲା କୁମ୍ଭାର। ସିକ୍ୱେନ୍ସ ୱାଇଜ୍ ଏଇଟା ଅଲଗା ଅଲଗା ଇୟର୍ରେ ଏମାନେ ହେଇଥିଲେ। ଏଇଟାକୁ ପଢ଼ିକି ମନେ ରଖିବେ, ଠିକ୍ ଅଛି? ଏଗୁଡ଼ା ସବୁ ପକେଇ ଦିଏ। ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ନାଭାଲ ସିପ୍ର କେଉଁ କେବେ କେଉଁଟା କମିଶନ ହେଇଥିଲା, କେଉଁ କେଉଁ ପୋର୍ଟରୁ କମିଶନ ହେଲା, କେଉଁ ଡିକମିଶନ ହେଲା, କେଉଁ ପୋର୍ଟରେ ଡିକମିଶନ ହେଲା, ଏଗୁଡ଼ା ସବୁ ପକେଇ ଦିଏ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ, ଏଇଟା ପଢ଼ିଥିବେ, ଠିକ୍ ଅଛି? ଇଣ୍ଡିଆନ୍ ନେଭିଟା କେବେ? ଇଣ୍ଡିଆନ୍ ନେଭି ଡେ କେବେ? ମୋ ଫାର୍ଷ୍ଟ କ୍ଲାସ୍ରେ ମୁଁ ଏଇଟା କହିଥିଲି, କେବେ ଏଇଟା? ଡିସେମ୍ବର 4।
Indian Air Force Day କେବେ? କେବେ ଏଇଟା? October 8। Indian Army Day କେବେ? ଏବେ ପଢ଼ିଗଲେ, ଜାନୁଆରୀ 15। ଏଇଟା କେତେ ନମ୍ବର ଏଡିସନ୍? 75th Edition. ଠିକ୍ ଅଛି। କେବେଠୁ ମନା ହେଇଥିଲା? 1949ରେ ମନା ହେଇଥିଲା। ଏଇଭଳିଆ ରିଲେଟ୍ କରି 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 ଆମେ ସବୁବେଳେ ସେସନ୍ଟିକୁ କଣ୍ଟିନ୍ୟୁ କରିବା। କରେଣ୍ଟ ଆଫେୟାର ମାନେ ନୁହେଁ ଯେ ଗୋଟେ ଟପିକ୍ ମୁଁ ଆଣିଦେଲି, ଗୋଟେ ୱାନ୍ ଲାଇନରେ ଆଣିଦେଲି, ପଢ଼ିଦେଲି, ଆପଣଙ୍କୁ ବୁଝେଇଦେଲି, ଆପଣଙ୍କୁ କହିଦେଲି ଯେ ପଢ଼ିଦେଲି, ଲେଖା ହେଇଥିବ, ପଢ଼ିଦେବି, ଚାଲିଯିବି। ସେଇଟା କରେଣ୍ଟ ଆଫେୟାର ନୁହଁ। କରେଣ୍ଟ ଆଫେୟାର ମାନେ କ'ଣ? ଆମେ ଯେଉଁ ଟପିକ୍ ପଢ଼ିବା, ଯେଉଁ ପର୍ଟିକୁଲାର ୱାର୍ଡ଼ ଅଛି, ସେ ୱାର୍ଡ଼ର ମିନିଂ କ'ଣ, ସେ ସ୍କିମ୍ କ'ଣ ପାଇଁ ହେଇଛି, ସେ ସ୍କିମ୍ କେବେଠୁ ହେଇଥିଲା, ତାର କେତେ ବଜେଟ୍ ଆଲୋକେସନ୍ କରାଯାଇଛି, ଆମେ ଗୋଟେ ଜିନିଷକୁ ଡିଟେଲଲି ପଢ଼ିବା। ଡିଟେଲରେ ପଢ଼ିଲେ ଆମର ନିଜର ମନେ ରହିବ, ନିଜକୁ ବେନିଫିଟ୍ ହେବ ଜିନିଷଟା। ଆଉ ୱାନ୍ ଲାଇନ୍ରେ ପଢ଼ିଗଲେ ଆପଣ ଆଜି ମନେ ରଖିଥିବେ, କାଲି ସେ ଟର୍ମ ଭୁଲି ଯାଇଥିବେ। ତ ସେ ଟର୍ମ କ'ଣ ଆମେ ଟୋଟାଲି ଆମେ ଯଦି ଡିଫାଇନ୍ କରିବା, ଯଦି ଆଜି ଡିଫାଇନ୍ କରିକି କ୍ଲିୟରଲି ଯେତେବେଳେ ଆନାଲିସିସ୍ କରିଦେବା, ସେ ଟର୍ମ ଆମେ ଭୁଲିବା କି? ଭୁଲିବାନି। ଯଦି ବି ଭୁଲିବା, ଟେମ୍ପୋରାଲି ଭୁଲିବା। ଦେଖିଦେଲେ ସେ ଟର୍ମଟା ଆଉଥରେ ମନେ ପଡ଼ିଯିବ, ଏଇଟା ଆକ୍ଚୁଆଲି ଏଇଆ ଥିଲା, ଆ ବିଷୟରେ ମୁଁ ଟୋଟାଲି ଆନାଲିସିସ୍ କରିଥିଲି। ତ ମୁଁ ଚାହୁଁଛି ଆପଣଙ୍କୁ ଟିକେ ଲେଙ୍ଗଥି ସେସନ୍ ଦେବା ପାଇଁ, ଟିକେ ଆନାଲିଟିକାଲ ସେସନ୍ ଦେବା ପାଇଁ। କ'ଣ ପାଇଁ ନା ଟିକେ ଷ୍ଟାଟିକ୍ ବ୍ରେକ୍ କରିବା ପାଇଁ, ଯେ ଆପଣଙ୍କର ନଲେଜଟା ବଢ଼ୁଛି। କରେଣ୍ଟ ଆଫେୟାରଟା ଯେ ୱାନ୍ ଲାଇନର, ଏଇ କନସେପ୍ଟଟା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ରେଗୁଲାରଲି ଆପଣ ଯଦି ଚାହୁଁଛନ୍ତି ଏସବୁ ଜିନିଷକୁ ରେଗୁଲାର ଦେଖିବା ପାଇଁ, ମୋ ସେସନ୍ ଦିନେ ନୁହଁ, କଣ୍ଟିନ୍ୟୁଅସଲି 3-4 ଦିନ ଦେଖନ୍ତୁ। ଯଦି ଆପଣ କିଛି ଜିନିଷ ବି ରିକଲ୍ ହେଉଛି, ବେନିଫିସିଆଲ ହେଉଛି, ତାହେଲେ ଦୟାକରି ସେସନକୁ କଣ୍ଟିନ୍ୟୁ କରନ୍ତୁ। ଏଇ କରେଣ୍ଟ ଆଫେୟାର ସେସନ୍ ଆମେ ରେଗୁଲାରଲି କଣ୍ଡକ୍ଟ କରିବୁ ଆଉ ଟାଇମ୍ ଟୁ ଟାଇମ୍ କଣ୍ଡକ୍ଟ କରିବୁ। ଠିକ୍ ଅଛି? ତ ଚାଲନ୍ତୁ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। Defence Minister Rajnath Singh approves the proposal to launch group term insurance scheme for the casual paid labours for organised engaged in BRO. BRO କ'ଣ? Border Road Organisation. ଅର୍ଥାତ୍ ଆମର ଯେଉଁ ବର୍ଡର ଅଛି, ଇଣ୍ଡିଆର ଗୋଟେ ପର୍ଟିକୁଲାର ବର୍ଡର ଅଛି, ତ ସେଇ ବର୍ଡରରେ ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ହେଉଛି, ଅର୍ଥାତ୍ ରାସ୍ତା ବନୁଛି, ନୂଆ ରାସ୍ତାର ରିନୋଭେସନ୍ ହେଉଛି, ନୂଆ ରାସ୍ତା କାମ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଜାଗା କ'ଣ କଟା ହେଇକି ରାସ୍ତା ବନା ହେଉଛି, ତ ସେ ସବୁ କାମ କିଏ କରେ ନା ବର୍ଡର ରୋଡ ଅର୍ଗାନାଇଜେସନ୍ କରେ। ଠିକ୍ ଅଛି? ଯଦି ଡିଫରେଣ୍ଟ ଡିଫରେଣ୍ଟ ଟନେଲ୍, ଯେଉଁ ଟନେଲ୍ ବନୁଥିଲା ଏବେ କେଉଁଠି, ଅଟଲ ଟନେଲ୍ ବନିଥିଲା ଯେଉଁ 2020ରେ, ତ ଏଇସବୁ କାମ କ'ଣ ନା ଆମର ବିଆର୍ଓ ଦେଖେ। ଏବେ ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ। କ'ଣ କହିଲେ ନା ଆମର ଗୋଟେ ଇନ୍ସୁରାନ୍ସ ସ୍କିମ୍ ବନା ହେବ। କାହା ପାଇଁ ନା ଯେଉଁମାନେ କ୍ୟାଜୁଆଲ ପେଡ୍ ଲେବର, ଯେଉଁମାନେ କଣ୍ଟ୍ରାକ୍ଚୁଆଲି କାମ କରନ୍ତି, ଅର୍ଥାତ୍ ରେଗୁଲାରଲି ଦେହାଡ଼ି ଯେଉଁ କୁହନ୍ତି, ଅର୍ଥାତ୍ ରେଗୁଲାରଲି ଆସନ୍ତି, କାମ କରନ୍ତି, ସେଇଦିନ ପେମେଣ୍ଟ ନିଅନ୍ତି, ପଳାନ୍ତି। ତ ସେମାନଙ୍କୁ କ'ଣ କୁହାଯାଏ? ଆମର କ୍ୟାଜୁଆଲ ପେଡ୍ ଲେବର କୁହାଯାଏ। ସେଇଟା ମାନେ ଆମର ସେଇ ଇନିସିଏଟିଭଟା, ତାଙ୍କୁ ଯେଉଁ ଇନ୍ସୁରାନ୍ସ ସ୍କିମ୍ ବନା ହେବ, କାହା ପାଇଁ ବନା ହେବ ନା ଏଇ ଯେଉଁ ବର୍ଡର ରୋଡ ଅର୍ଗାନାଇଜେସନ ଅଣ୍ଡରରେ ଯେତିକି କାଜୁଆଲ ଲେବର ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଇନ୍ସୁରାନ୍ସ ସ୍କିମ୍ଟା ଆମର କ'ଣ ଲଞ୍ଚ କରିଛନ୍ତି କିଏ ନା Minister of Defence Rajnath Singh. ଠିକ୍ ଅଛି? କ୍ଲିୟର ହେଲା ଏଇ ଜିନିଷଟା? ଆସନ୍ତୁ ପଢ଼ିବା ଆଉ ଗୋଟେ current affair, Beach Games 2024। Beach Games ଅର୍ଥାତ୍ ବିଚ୍ରେ ଯେଉଁ ଆମର ଯେଉଁ ନର୍ମାଲି ଦେଖିବେ ବିଚ୍ରେ, ବଡ଼ ବଡ଼ ବିଚ୍ରେ କ'ଣ ଅଛନ୍ତି, ଖେଳନ୍ତି ବିଚ୍ରେ। ବିଚ୍ରେ ବି ଆମର ସେଇ ଫୁଟବଲ ଖେଳ ହୁଏ, କିନ୍ତୁ ବିଚ୍ ଫୁଟବଲ ଗୋଟେ ଅଛି। ବିଚ୍ରେ ଆମର କ୍ରିକେଟଟା ଯେଉଁ କ'ଣ ନର୍ମାଲି ଗ୍ରାଉଣ୍ଡରେ ଖେଳ ହୁଏ, କିନ୍ତୁ ବିଚ୍ କ୍ରିକେଟ ବି ଗୋଟେ ଅଛି, ବିଚ୍ ସକର ବି ଗୋଟେ ଅଛି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମକୁ କ'ଣ କୁହାଯାଏ ନା ଟୋଟାଲି କଲେକ୍ଟିଭଲି ମିଶେଇକି ଆମେ ବିଚ୍ ଗେମ୍ସ ଗୋଟେ ଅର୍ଗାନାଇଜ ହୁଏ। ଏ ବର୍ଷ 2024ର ବିଚ୍ ଗେମ୍ଟା କେଉଁଠି ଅର୍ଗାନାଇଜ ହେଇଥିଲା ନା ଏଇଟା ଗୋଟେ organised at Blue Flag certified Ghoghla Beach in Diu. ଡିୟୁରେ ଗୋଟେ ଅଛି ଘୋଗଲା ବିଚ୍। ବ୍ଲୁ ଫ୍ଲାଗ ସାର୍ଟିଫାଇଡ୍ ଅର୍ଥାତ୍ ଆମର ଯେଉଁ ଆମର ଅଲଗା ଅଲଗା ସାର୍ଟିଫିକେସନ୍ ଅଛି, ଅର୍ଥାତ୍ ଯେଉଁ ବିଚ୍ରେ ତାଙ୍କର କ୍ଲିନଲିନେସ୍ ଉପରକୁ ନେଇ, ଅର୍ଥାତ୍ କେତେ କେତେ ସଫା ଅଛି, ସେଇ ହିସାବରେ ଆମକୁ ଗୋଟେ ର୍ୟାଙ୍କ ଦିଆଯାଏ। ଆମର ଯେଉଁ ବ୍ଲୁ ର୍ୟାଙ୍କ ଯେଉଁ ଦିଆଯାଏ, ବ୍ଲୁ ଫ୍ଲାଗ ର୍ୟାଙ୍କଟା ଯେଉଁ ଦିଆଯାଏ, ଏଇଟା ହେଉଛି ଏକ ନମ୍ବର ର୍ୟାଙ୍କ। ଠିକ୍ ଅଛି? Its first multi sports beach games in India ଏଇଟା ଲଞ୍ଚ ହେଇଛି କେଉଁଠି ନା ଆମର ଘୋଗଲା ବିଚ୍ ଇନ୍ ଡିୟୁରେ ଲଞ୍ଚ ହେଇଛି। ତ ଏଥିରେ Madhya Pradesh emerged overall champion, topping the medal tally with total of 18 medals. 18ଟା medal ପାଇଛି, ସେଥିରେ 7ଟା ଗୋଲ୍ଡ ଅଛି। କିଏ ଟପ୍ କରିଛି? ମଧ୍ୟପ୍ରଦେଶ ଟପ୍ କରିଛି। ସେକେଣ୍ଡ କିଏ ଅଛି? ମହାରାଷ୍ଟ୍ର। ଥାର୍ଡ କିଏ ଅଛି? ତାମିଲନାଡୁ, ଉତ୍ତରାଖଣ୍ଡ, ଦାଦରା ନଗର ହାଭେଲି ଆଣ୍ଡ ଡିଉ ଆଣ୍ଡ ଡାମନ। ଏମାନେ କଲେକ୍ଟିଭଲି 3 ନମ୍ବରରେ ଅଛନ୍ତି। ମାନେ ତିନି ଯେତିକି ବି ଏମାନେ କ'ଣ ମେଡାଲ ପାଇଛନ୍ତି, ସେଇ ମେଡାଲ ହିସାବରେ 3 ନମ୍ବର ର୍ୟାଙ୍କରେ ଏତିକି ଆମର ଷ୍ଟେଟ୍ ଅଛନ୍ତି। 2 ନମ୍ବରରେ ମହାରାଷ୍ଟ୍ର ରହିଲା, 1 ନମ୍ବର କିଏ ରହିଲା? ମଧ୍ୟପ୍ରଦେଶ ରହିଲା। ଏଇଟା କ'ଣ ବିଚ୍ ଗେମ୍ 2024। ଏଇଟା କେଉଁଠି ଅର୍ଗାନାଇଜ ହେଇଥିଲା? ଘୋଗଲା ବିଚ୍ ଇନ୍ ଡିଉ। ଗୋଟେ ଗୋଟେ ୱାର୍ଡ ପଢ଼ିବେ, ଗୋଟେ ଗୋଟେ ୱାର୍ଡ ରିଲେଟ୍ କରିବେ, ଆଉ କିଛି ଏଥିରେ ବୁଝିବାର ନାହିଁ। ବ୍ଲୁ ଫ୍ଲାଗ ବିଚ୍ କାଲି ତାହେଲେ କ'ଣ? ବ୍ଲୁ ଫ୍ଲାଗ କ'ଣ ନା ଯେଉଁ ବିଚ୍ ଯେତେ ସଫା ଥିବ, ସେଇ ହିସାବରେ ତାକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ୍ ମିଳିବ। ଠିକ୍ ଅଛି? Jay Jaitley new book Inspirations for Graphic Design from India released and co-authored by Dimple Behl. Dimple Behl ଆଉ ଜୟ ଜେଟଲି ମିଶି କ'ଣ ଲେଖିଲେ ଆମର Inspirations for Graphic Designs from India। ଏଇଟା ମନେ ରଖିଦେବେ ପଢ଼େ। ଠିକ୍ ଅଛି?
ଆମେ ଦିନେ ଏଇ ଯେଉଁ ବୁକ୍ ଆଣ୍ଡ ଅଥରର ଯେତିକି ଅଛି କମ୍ପାଇଲେସନ୍ ଗୋଟେ ନେଇ ଆସିବା। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ କମ୍ପାଇଲେସନ୍ ଦୁଇ ତିନିଟା କ୍ଲାସ୍ ପୂର୍ବରୁ। ମୁଁ ସେ ଗୋଟେ କମ୍ପାଇଲେସନ୍ ଦେଖେଇଥିଲି ଆମର 2023ରେ ଲାଷ୍ଟରେ ଯେତିକି ବୁକ୍ ଆଣ୍ଡ ଅଥର୍ସ ଥିଲା, ତାର ଗୋଟେ କମ୍ପାଇଲେସନ୍ ମୁଁ ଦେଖେଇଥିଲି ଆପଣଙ୍କୁ। ତ ଏଗୁଡ଼ା ସବୁ ମୁଁ ଏଥିରେ ଏଡ୍ କରିଦେବି, ଆମେ ଆଉଥରେ ସେଟାକୁ ରିଭିଜନ୍ କରିଦେଇଯିବା କୋଉଦିନ ଗୋଟେ। ରିପୋର୍ଟ ଫିସ୍, ରିପୋର୍ଟ କ'ଣ ଆମର ଫିସ୍ ଡିଜିଜ୍। ଏଇଟା ରିପୋର୍ଟ ଯେଉଁ ମୋବାଇଲ, ଏଇଟା ଗୋଟେ ମୋବାଇଲ ଆପ୍ଟା, ଠିକ୍ ଅଛି। ରିପୋର୍ଟ ଫିସ୍ ଡିଜିଜ୍ ଅର୍ଥାତ୍ କ'ଣ ନା ମାଛମାନଙ୍କୁ, ନାଁରୁ ବି ଜଣାପଡ଼ୁଛି ମାଛ, ଫିସ୍ ମାନେ ମାଛ, ଡିଜିଜ୍ ମାନେ ରୋଗ। ମାଛମାନଙ୍କୁ ୱାଟରରେ ଯେଉଁ ପ୍ରକାର ଗୋଟେ ଭେରାଇଟି ଭେରାଇଟି ଅଲଗା ଅଲଗା ରୋଗ ହେଉଛି, ସେଇ ବିଷୟରେ ଆମେ ଇନଫର୍ମେସନ୍ ନେବା ପାଇଁ ଆମେ କ'ଣ ସେ ଆପ୍ଟା ଲଞ୍ଚ କଲେ? Report fish disease. ତ ଏଇଟା କିଏ ଲଞ୍ଚ କରିଥିବେ? ଏଇଟା ଆମର Fisheries, Animal Husbandry and Fisheries Ministry ଯେଉଁ ଥିବ, ଏଇଟା ସେଇଟା ଲଞ୍ଚ ହେଇଥିବ ସେଇ ମିନିଷ୍ଟ୍ରି ଅଣ୍ଡରରେ। This app is designed to monitor and trace fish diseases throughout the country and boost India's aquatic sector. ଠିକ୍ ଅଛି, ଆକ୍ୱାକଲଚର ସେକ୍ଟର। ଇନିସିଏଟିଭ୍ ତ ବହୁତ ନିଆହେଉଛି, ସ୍କିମ୍ ବହୁତ ଲଞ୍ଚ ହେଉଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବା ପାଖରେ କଥା, ଠିକ୍ ଅଛି। ଆକାଶ ମିସାଇଲ୍ ବିଷୟରେ ମୁଁ କହିଥିଲି, ଟିକେ ଡିଟେଲରେ ପଢ଼ିବା। ସର୍ଫେସ୍ ଟୁ ଏୟାର ମିସାଇଲ୍ ମୁଁ କହିଥିଲି କାଲି। ଗୋଟେ ଜିନିଷଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଓଲଟା କହିଦେଇଥିଲି, ଭୁଲ କହିଦେଇଥିଲି। ଏଇଟା କ'ଣ ନା 60 କିଲୋମିଟର ଆମର ଆର ଷ୍ଟ୍ରାଇକ୍ ରେଞ୍ଜ ଅଛି, ଅର୍ଥାତ୍ 60 କିଲୋମିଟର ଯାଏଁ ଆର ରେଞ୍ଜ ଅଛି ଏୟାରର ରେଞ୍ଜ ହିଟ୍ କରିବା ପାଇଁ, ଠିକ୍ ଅଛି। ସର୍ଫେସ୍ ଟୁ ଏୟାର ମୁଁ ଏଇଟା 30 କହିଦେଇଥିଲି ଆକ୍ଚୁଆଲି କାଲି। ଏଇଟା ଆକ୍ଚୁଆଲି 30 କହିଦେଇଥିଲି, 30 କିଲୋମିଟର କହିଥିଲି, 30 ନୁହେଁ, ଏଇଟା 60 କିଲୋମିଟର ୟାର ଆକ୍ଚୁଆଲି। ଏଇଟା କ'ଣ? ଏଇଟା ମାନେ 30 ବର୍ଷ ପୁରୁଣା। ମୁଁ ସେଟା 30 ବର୍ଷ ପୁରୁଣାଟାକୁ ଆପଣଙ୍କୁ 30 କିଲୋମିଟର କହିଦେଇଛି। ଏଇଟା ଆକ୍ଚୁଆଲି ରେଞ୍ଜ କେତେ ୟାର? 60 କିଲୋମିଟର ଅଛି ରେଞ୍ଜ। ଆଉ ଏଇଟା କ'ଣ? ସର୍ଫେସ୍ ଟୁ ଏୟାର ମିସାଇଲ୍ ଗୋଟେ, ଠିକ୍ ଅଛି। Developed by Defence Research Development Laboratory, ଠିକ୍ ଅଛି। ତ DRDO ଗୋଟେ ଲ୍ୟାବୋରେଟୋରୀରେ ଏଇଟା ଡେଭଲପ୍ କରାହେଇଛି। It is being produced by Bharat Electronics Limited and Bharat Dynamics Limited. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। କାହା ଦ୍ୱାରା ହେଇଛି ଏଇଟା? ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଆଉ ଭାରତ ଡାଇନାମିକ୍ସ ଲିମିଟେଡ୍। The Akash missile system has been designed and developed as a part of India's 30 years old integrated guided missile development program. ତ ଆମର ଏଇ ଯେଉଁ ପ୍ରୋଗ୍ରାମଟା ରହୁଛି, Integrated Guided Missile Development Program, ଏଇଟା କିଏ ଲଞ୍ଚ କରିଥିଲେ? APJ Abdul Kalam launch କରିଥିଲେ, ଠିକ୍ ଅଛି। ତ ଇଏ ଏଇ ଜିନିଷଟା ଲଞ୍ଚ କରିବାର କାରଣ ହେଉଛି ଆମର ନିଜେ ନିଜର ମିସାଇଲ୍ ସିଷ୍ଟମକୁ ଡେଭଲପ୍ କରିବା। ତ ୟାଙ୍କର ମେନ୍ ମୋଟୋ ସେଇଟା ଥିଲା, ଠିକ୍ ଅଛି। ଆମେ ନିଜେ ନିଜର ମିସାଇଲ୍ ସିଷ୍ଟମ ଡେଭଲପମେଣ୍ଟ କରିବା, ଆମେ ତାକୁ ଟେଷ୍ଟ ଫାୟାର କରିବା, ଆମେ ତାକୁ ୟୁଜ୍ କରିବା, ଠିକ୍ ଅଛି। ତ ଏଇ ଯେଉଁ ପ୍ରୋଜେକ୍ଟଟା ଆମର ଲଞ୍ଚ ହେଲା ପରଠୁ, Integrated Guided Missile Development Program, ଏଇଟା ଲଞ୍ଚ ହେଲା ପରଠୁ କ'ଣ ହେଲା ନା ଆମର ବାହାରୁ ଯେଉଁ ଆର୍ମ ଇମ୍ପୋର୍ଟ ହେଉଥିଲା, ଆର୍ମ ଇମ୍ପୋର୍ଟଟା ବହୁତ ମାତ୍ରାରେ କମିଗଲା। Integrated Guided Missile Development Program ଏଇଟା କ'ଣ, ଆସନ୍ତୁ ଟିକେ ଦେଖିଦେବା। It was conceived by Dr. APJ Abdul Kalam to enable India attain self sufficiency. ଅର୍ଥାତ୍ ମୁଁ କ'ଣ କହିଲି ଯେ ଆମେ ନିଜେ ନିଜେ ବନେଇବା, ନିଜେ ନିଜେ ୟୁଜ୍ କରିବା, ସେଲ୍ଫ ସଫିସିଏନ୍ସି ସେଇଟା କୁହାଯାଏ, in the field of missile technology. The five missiles Patna, Patna ଅର୍ଥାତ୍ ପୃଥିବୀ, ଅଗ୍ନି, ଆଉ କ'ଣ ଟିରେ କ'ଣ ତ୍ରିଶୂଲ, ଏନ୍ରେ କ'ଣ ଆମର ନାଗ, ଆଉ ଏରେ କ'ଣ ଆକାଶ। ଏବେ କହିଲି ପୃଥିବୀଟା କ'ଣ? ପୃଥିବୀ ଗୋଟେ ଏକ short range surface to surface ballistic missile. ପୃଥିବୀ କ'ଣ? ପୃଥିବୀ ନା କ'ଣ? ସର୍ଫେସ୍, ଅର୍ଥାତ୍ ସର୍ଫେସ୍ରୁ ଆରମ୍ଭ ହେବ, ସର୍ଫେସ୍ରେ ସରିଯିବ। ପୃଥିବୀ ମିସାଇଲ୍ଟା ସେଇଥିପାଇଁ ବନା ହେଇଥିଲା, ଠିକ୍ ଅଛି। ଅଗ୍ନି କ'ଣ? ଅଗ୍ନି ମିସାଇଲ୍ଟା କ'ଣ? Ballistic missiles with different ranges. ଅଗ୍ନି ଅର୍ଥାତ୍ କ'ଣ? ତାର ରେଞ୍ଜ ଅଲଗା ରହିବ। ବାଲାଷ୍ଟିକ୍ ମିସାଇଲ୍ କ'ଣ? ସେଇ ସର୍ଫେସ୍ରୁ ଷ୍ଟାର୍ଟ ହେବ, କିନ୍ତୁ ରେଞ୍ଜ ଅଲଗା ଅଲଗା ତାର ରହିବ, ଠିକ୍ ଅଛି। ତ୍ରିଶୂଲ କ'ଣ ନା short range low level surface to air missile, ଅର୍ଥାତ୍ ରେଞ୍ଜ ତାର କମ୍, ଆଉ ମାନେ ବେଶୀ ଅଲ୍ଟିଟ୍ୟୁଡ୍ ଯାଏ ନୁହଁ, ରେଞ୍ଜ ତାର କମ୍ ଟିକେ, କିନ୍ତୁ ସେଇଟା short range low level surface to air missile। ସର୍ଫେସ୍ରୁ ଏୟାରକୁ ସେ ମିସାଇଲ୍ଟା ହିଟ୍ କରିବ, ସେଇଟା ତ୍ରିଶୂଲ, ଠିକ୍ ଅଛି। ତ୍ରିଶୂଲ ଆମେ ଯେଉଁ କ'ଣ ଆମେ କ'ଣ କରୁ, ହାତରେ ଥାଏ, ସର୍ଫେସ୍ରୁ ଏୟାରକୁ ଆମେ ଫିଙ୍ଗୁ। ତ ସେଇଥିରେ ମନେ ରଖିବ ସର୍ଫେସ୍ ଟୁ ଏୟାରକୁ ଯିବ, କିନ୍ତୁ ବେଶୀ ରେଞ୍ଜ ନୁହଁ, ତାର ଅଳ୍ପ ରେଞ୍ଜ, ଠିକ୍ ଅଛି। ନା କ'ଣ ଏଟା third generation anti tank guided missile. ତ ଆଣ୍ଟି ଟ୍ୟାଙ୍କ ଅର୍ଥାତ୍ କ'ଣ? ଟ୍ୟାଙ୍କକୁ ହିଟ୍ କରିବ ଇଏ, ଠିକ୍ ଅଛି। ଟ୍ୟାଙ୍କକୁ ରେଜିଷ୍ଟ କରିବ, ସେଇ ହିସାବରେ ବନା ହେଇଛି କ'ଣ ନା ନାଗ ଯେଉଁ ବନା ହେଇଛି ଆମର third generation anti tank guided missile ବନା ହେଇଛି। ଆଉ ଆକାଶ କ'ଣ ନା medium range surface to air missile, ଏହା ଭିତରେ ଆମେ ପଢ଼ିଥିଲେ। ତ ୟାର କେତେ ରହିଲା ଆମର? ୟାର ରେଞ୍ଜ କେତେ ରହିଲା? 60 କିଲୋମିଟର ରହିଲା। ୟାର 2.0 ଭର୍ଜନଟା ବି ଲଞ୍ଚ କରାଯାଇଛି, ଡେଭଲପ୍ ବାଇ DRDO। ଏଇଟା ଟେଷ୍ଟ ଫାୟାର କେଉଁଠି ହେବ ନା ITR Chandipur. ଏଇଟା ଟେଷ୍ଟ ଫାୟାର ହେଇକି ଆମର କ'ଣ ଟେଷ୍ଟିଂଟା ହେବ। ଏଇଟା ଅଲରେଡ଼ି ଟେଷ୍ଟିଂ ସରିସାରିଲାଣି, ଠିକ୍ ଅଛି। ଚାନ୍ଦିପୁରରେ ଥରେ ଆମ କ'ଣ ଭୂମିକମ୍ପ ହେଇସାରିଲାଣି ଅଲରେଡ଼ି, ଅର୍ଥାତ୍ ଆମ ଏରିଆ ଥରି ସାରିଲାଣି, ଏଇଟା ଟେଷ୍ଟିଂ ହେଇସାରିଲାଣି, ଠିକ୍ ଅଛି। Senthil Pandian C to be India's next ambassador to World Trade Organization. World Trade Organization ଅର୍ଥାତ୍ ଆମର ୱାର୍ଲଡରେ ଯେତିକି ସବୁ ଟ୍ରେଡିଂ ଆକ୍ଟିଭିଟି ହୁଏ, ତାର ତଦାରଖ କିଏ କରେ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କରେ। ଇଲିଗାଲ ଟ୍ରେଡିଂ ଯେଉଁ ହୁଏ ତାକୁ ସବୁ ପ୍ରିଭେଣ୍ଟ କରିବା ପାଇଁ ବନା ହେଇଥିଲା କ'ଣ? World Trade Organization. World Trade Organization headquarter କୋଉଠି? ଜେନିଭା। ୟାର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି ଜାଣିଛନ୍ତି? ଏନଗୋଜି ଓକୋଞ୍ଜୋ ଆୱେଲା। ଠିକ୍ ଅଛି, ଏନଗୋଜି ଓକୋଞ୍ଜୋ ଆୱେଲା ଇଏ ଅଛନ୍ତି ତାର ଡାଇରେକ୍ଟର ଜେନେରାଲ। ଆଉ ସେଥିରେ ଆମର କ'ଣ ହେଇଛି ନା ଏବେ କରେଣ୍ଟ ଆଫେୟାର କ'ଣ ବି ଅଛି ନା Senthil Pandian to be India's next ambassador to WTO। ତାର WTOର ଆମ୍ବାସିଡର କିଏ ଅଛନ୍ତି? ସେନ୍ଥିଲ ପାଣ୍ଡିଆନ। WTOର ହେଡକ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ। କ୍ଲିୟର? ଲାଷ୍ଟ ଆଜିର କରେଣ୍ଟ ଆଫେୟାର କ'ଣ ନା PM Modi to inaugurate 27th National Youth Festival। ତ ୟୁଥ୍ ଫେଷ୍ଟିଭାଲ କେବେ ସେଲିବ୍ରେଟ୍ ହୁଏ ଆମର? ଏଇଟା 10ରୁ 15। ଏଇଟା ଟିକେ ଆପଣ ଦେଖିଦେବେ, ମୁଁ ନେକ୍ସଟ କ୍ଲାସ୍ରେ କହିଦେବି ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ କେବେ ସେଲିବ୍ରେଟ୍ ହୁଏ। ନ୍ୟାସନାଲ ୟୁଥ୍ ଡେ ତ କେବେ ଆମର 12 ଜାନୁଆରୀ ସେଲିବ୍ରେଟ୍ ହୁଏ। କ'ଣ ହେଲା ନ୍ୟାସନାଲ ୟୁଥ୍ ଡେ କାହାର ବର୍ଥ ଆନିଭର୍ସରୀ ହିସାବରେ? ଆମର ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି। ତ Prime Minister Narendra Modi will inaugurate the National Youth Festival at Nashik, Maharashtra on 12th January। 12 ଜାନୁଆରୀ ଏଇ ଯେଉଁ ଫେଷ୍ଟିଭାଲଟା ଏ ଲଞ୍ଚ କଲେ। ଥିମ୍ କ'ଣ? My Bharat Viksit Bharat at the rate of 2047। ଠିକ୍ ଅଛି, by youth for the youth। A festival theme ହେଉଛି କ'ଣ? By youth for the youth, My Bharat Viksit Bharat at the rate of 27। ଏଗୁଡ଼ା ସବୁ ପଢ଼ିକି ମନେ ରଖିଦେଇଥିବେ। ଆଜିର ସେସନ୍ ଟିକେ ଲେଙ୍ଗଦି ଥିଲା, ନ୍ୟୁଜ୍ ଅଧିକା ଥିଲା। ଏଇସବୁ ଆମର ଯେଉଁ ଆମର ସଣ୍ଡେ ଦିନ କିଛି ବି ନ୍ୟୁଜ୍ ଥିଲା, ମୁଁ କଭର କରିପାରିନଥିଲି କାଲି। ତ ଆକୁ ସବୁ ମୁଁ ଆଜି କମ୍ପାଇଲ୍ କରିଦେଇଛି, ସବୁ ଆପଣଙ୍କୁ ଦେଖେଇ ଦେଇଛି। ତ କରେଣ୍ଟ ଆଫେୟାର ସେସନ୍ଟା ଆପଣଙ୍କୁ କେମିତି ଲାଗୁଛି ଆପଣ ଜଣାନ୍ତୁ। ଠିକ୍ ଅଛି, କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ତ ସାର୍ ଆପଣଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ରହୁଛି କିମ୍ବା ମୋତେ ଏଇ ଜିନିଷର ଡିଟେଲ୍ ଦରକାର। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ସିଓରିଟି ଦେଉଛି ଯେ ନେକ୍ସଟ କ୍ଲାସ୍ରେ ସେଇ ଜିନିଷର ଆକ୍ଟିଭେସନ୍ କରିକି ଆଣିବି। ଠିକ୍ ଅଛି, ଆମର କରେଣ୍ଟ ଆଫେୟାର ସେସନ୍ଟା ଟେଲିଗ୍ରାମରେ ଅଛି PDF, ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କ'ଣ ଅଛି, ସାଗର କମ୍ପିଟେଟିଭ୍ ଏକାଡେମୀ ସର୍ଚ୍ଚ କରିବେ। ଠିକ୍ ଅଛି, ଏ କରେଣ୍ଟ ଆଫେୟାର ସେସନ୍ର PDF ଆପଣଙ୍କୁ ମିଳିଯିବ। ଆଉ ଆମର ସାଗର କମ୍ପିଟେଟିଭ୍ ଏକାଡେମୀରେ ଆମର କ'ଣ ଅଛି ନା ଆମର ଅଫଲାଇନ୍ କୋର୍ସେସ୍ ଏବେ ଆଭେଲେବଲ୍ ଅଛି। ଅଫଲାଇନ୍ କୋର୍ସେସ୍ ଆମର କେଉଁଠି ଅଛି ନା ବାଲେଶ୍ୱର। ଆକ୍ଚୁଆଲି ଆମର କମ୍ପିଟେଟିଭ୍ଟା ଅଛି କ'ଣ ନା ବାଲେଶ୍ୱରରେ। ଆପଣ ମୁଁ ଜଣେଇ ଦେଉଛି, ଆମର କମ୍ପିଟେଟିଭ୍ଟା ଅଛି ଆମର କେଉଁଠି ନା ଇନଷ୍ଟିଟ୍ୟୁସନଟା ଆମର ବାଲେଶ୍ୱରରେ ଅଛି। ଠିକ୍ ଅଛି, ବାଲେଶ୍ୱରରେ ଆଜିମାବାଦରେ ଅଛି, ଆଜିମାବାଦ ସ୍କୋୟାରରେ। ତାର ଗୋଟେ ଅଫଲାଇନ୍ ବ୍ରାଞ୍ଚ ଆମର ଓପନ୍ ହେଇସାରିଛି ଆଉ ଏବେ ଆଡ଼ମିସନ୍ ଚାଲିଛି। ଠିକ୍ ଅଛି, ଆଡ଼ମିସନ୍ଟା ଆକ୍ଚୁଆଲି ଆମର କ'ଣ ଚାଲିଛି ନା ଓଡ଼ିଆର ଯେଉଁ ଆମର ଏକ୍ଜାମ୍ ଅଛି ଏବେ କ'ଣ RI ଅମିନ୍ ଅଛି, ତା ସହିତ ARI exam ଗୁଡ଼ା ଅଛି। ରିସେଣ୍ଟଲି ଯେତିକି ବି ଓଡ଼ିଆ ଏକ୍ଜାମ୍ କଣ୍ଡକ୍ଟ କରାଯିବ ତା ପାଇଁ ସ୍ପେଶାଲ ବେଚ୍ ଏବେ ଲଞ୍ଚ ହେଉଛି। ଆଉ ବହୁତ ଡେଡିକେଟେଡ୍ ଟିଚର ଅଛନ୍ତି, ଡେଡିକେଟେଡ୍ କ୍ଲାସରୁମ୍ ଅଛି। ତା ସହିତ ଆପଣମାନଙ୍କ ପାଇଁ ମାନେ ଅଲଗା ଅଲଗା ଟାଇମ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହିବ, ୱିକେଣ୍ଡରେ ଫିଡ଼ବ୍ୟାକ୍ ରହିବ, ଆପଣଙ୍କ ପାଖରେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲେବଲ୍ ରହିବ। ଆଉ ନର୍ମାଲି ମାର୍କେଟରେ ଯେତିକି ଚାର୍ଜ କରାଯାଉଛି ତାଠୁ ବହୁତ ଡିସକାଉଣ୍ଟ ରେଟ୍ରେ ଆପଣଙ୍କର ଅଫଲାଇନ୍ କୋର୍ସ ଏଠି ଆଭେଲେବଲ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଅଫଲାଇନ୍ କୋର୍ସ ନେବା ପାଇଁ, ତାହେଲେ ଆସି ଆଜି ମଧ୍ୟ ଆମର ଅଫିସରେ ଏନକ୍ୱାରି ବି କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ ଯାହା ଦେଖିବେ, ଯାହା ଜାଣିବେ, ଯାହା ଶୁଣିବେ ଆଉ ଯାହା ପଢ଼ିବେ, ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଡିସିସନ୍ ଆପଣଙ୍କର। ତ କିନ୍ତୁ ମୋର ଗୋଟେ ମାନେ ଆପଣଙ୍କୁ ମାନେ ଭାଇ ହିସାବରେ ଗୋଟେ ସଜେସନ୍ ରହିବ ଯେ ଆପଣ ୱାନ୍ସ ଭିଜିଟ୍ କରନ୍ତୁ ଅଫିସକୁ ଆଉ ଥରେ ଦେଖିକି ଯାଆନ୍ତୁ ଆମର କେଉଁ ଟାଇପ୍ର ପଢ଼ାପଢ଼ି ହେଉଛି, କେଉଁ ଟାଇପ୍ର ଆମେ ଏଠି ଗୋଟେ ୱାର୍କିଂ କଲଚର୍ ବନେଇଛୁ, କେଉଁ ଟାଇପ୍ର ଆମର ଗୋଟେ ସିଡ୍ୟୁଲ୍ ହେଇଛି ପିଲାଙ୍କୁ ପଢ଼ାଇବା ପାଇଁ। ଠିକ୍ ଅଛି, ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। Thank you, thank you for watching my session.